Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆମେ କଣ୍ଟିନ୍ୟୁ କରିଥିଲେ ଏଇଟ୍ଥ କ୍ଲାସ୍ର ମ୍ୟାଥମେଟିକ୍ସ। ସେଇ କ୍ଲାସ୍ରେ ଆମେ ୟା ପୂର୍ବ କ୍ଲାସ୍ରେ ଆମେ ଥ୍ରୀ ଯେଉଁ ଚାପ୍ଟର ଥ୍ରୀଟା ପଲିନୋମିଆଲ୍ସରେ ଏଇଟା ଆମେ ବୀଜଗାଣିତିକ ପରିପ୍ରକାଶ କଣ୍ଟିନ୍ୟୁ କରିଥିଲେ, ତାର 3Dଟି ସାରି ଦେଇଥିଲେ। ଓକେ ଫ୍ରେଣ୍ଡସ୍, ଏଇଟା ଯେଉଁ ଗୁଣନ କ୍ରିୟାଟି, ତାପରେ ଭାଗ କ୍ରିୟାଟି ଆମେ ପଢ଼ିଥିଲେ 3Dରେ। ବର୍ତ୍ତମାନ ଏଇ ପ୍ରଣାଳୀରେ ଏଇ ଭିଡ଼ିଓରେ ଆମେ ପଢ଼ିବା ବିସ୍ତୃତ ପ୍ରଣାଳୀରେ ଭାଗ କ୍ରିୟା, ମାନେ ତା ପରଠାରୁ ପଢ଼ିବା। ବୁଝିହେଲା କି ଫ୍ରେଣ୍ଡ? ତ ଯେଉଁମାନେ ଆମ ଚ୍ୟାନେଲରେ ଅଛନ୍ତି ବା ଯେଉଁମାନେ ଆମ ଚ୍ୟାନେଲରେ ଅଛନ୍ତି, ସେମାନେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ଆମେ ଏଇ ଟାଇପ୍ର ଆମେ ଏଇଟ୍ଥ କ୍ଲାସ୍ର ସବୁତକ ମ୍ୟାଥମେଟିକ୍ସ ଆଣିବାକୁ ଚେଷ୍ଟା କରିବୁ ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆମେ ମ୍ୟାଥମେଟିକ୍ସ କ୍ଲାସ୍ ଏଇଟ୍ଥର ସବୁତକ ପଢ଼େଇବୁ ଏଥିରେ। ଓକେ, ଆଉ ଯାହା ବି ଡାଉଟ୍ ରହିବ, ଆପଣମାନେ ଆମକୁ କମେଣ୍ଟ ମଧ୍ୟ କରିପାରିବେ ସିମ୍ପଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ଟି ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା କ'ଣ ଲେଖା ହେଇଛି ଦେଖନ୍ତୁ, ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟାଟି ଆଜି ପଢ଼ିବା। ଓକେ, ତ କ'ଣ ଦେଇଛି ନା, ମନେକର ଆମେ 12x² + 9xକୁ 3x ଦ୍ୱାରା ଡିଭାଇଡ଼ କରିବା। ତ ଏ ପ୍ରଣାଳୀରେ ତ ଆମେ ବୁଝିଛେ ଅଲରେଡ଼ି କେମିତି ଡିଭାଇଡ଼ କରି ବା କରାଯାଏ। ଓକେ, ତ ଆମେ ଯେଉଁ ପ୍ରଣାଳୀ କରିଥିଲେ କେମିତି ନା, 12x² + 9xକୁ ଆମେ ଡିଭାଇଡ଼ କରିଦେଉଥିଲେ କେତେରେ ନା 3xରେ ଡିଭାଇଡ଼ କଲେ କେମିତି କରୁଥିଲେ ନା, ସେପାରେଟ୍ କରିଦେଉଥିଲେ, 12x² divided by 3x ଗୋଟେ ପ୍ଲସ୍ ପୁଣି 9x divided by 3x। ଆମେ ଏମିତି କରୁଥିଲେ, ଅଲରେଡ଼ି ପୂର୍ବ କ୍ଲାସ୍ରେ ପଢ଼ିଛେ। ଏକ୍ସ ଏକ୍ସ ଏଠି କ୍ୟାନସଲ୍ ହେଇଗଲା, ଗୋଟେ ଏକ୍ସ ଏଠି ବଳିଲା, ଆଉ ତିନି ଏଇଟା କାଟିଲେ ଏଇଟା ହେଇଗଲା ଫୋର୍। ତ ଏଇଟା ହେଇଗଲା ଆପଣଙ୍କର 4x plus, ଦେନ୍ ଏଇଟା କାଟିଲେ ଏକ୍ସ ଏକ୍ସ କଟିଗଲା, ତିନି କାଟିଲେ ଏଇଟା ହେବ ଥ୍ରୀ। ତ 4x + 3 ହେଇଗଲା ଆନ୍ସର୍ ଏଠି। ଏ ପ୍ରଣାଳୀରେ ଆପଣ ଇଜିଲି କରିପାରିବେ। କିନ୍ତୁ ଯଦି ଆମେ ବିସ୍ତୃତ ପ୍ରଣାଳୀ ବା ଗୋଟେ ଅଲଗା ମେଥଡ଼ରେ ଯଦି ଭାଗକ୍ରିୟାକୁ ଦେଖିବା, କେମିତି ନା ଯେମିତି ଆମେ ଭାଗକ୍ରିୟା ନର୍ମାଲି କରୁ ନମ୍ବର ଥ୍ରୁରେ, ସେଇ ପ୍ରଣାଳୀରେ ଆମେ ବର୍ତ୍ତମାନ ଦେଖିବା ଭାଗକ୍ରିୟା କେମିତି କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଥ୍ରୀ ଏକ୍ସଟା କ'ଣ ଏଇଟା ଅଛି? ଏଇଟା ହେଉଛି ଭାଜକ ପ୍ଲେସ୍ରେ ଏଇଟା ଅଛି। କେଉଁ ପ୍ଲେସ୍ରେ ଏଇଟା ଅଛି? ଏଇଟା ହେଉଛି ଭାଜକ ପ୍ଲେସ୍ରେ। ଦେନ୍ ଏଇଟା ହେଲା ଆପଣଙ୍କର ଭାଜ୍ୟ, ଯେଉଁଟା ଭିତରେ ଅଛି 12x² + 9x। ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଆପଣଙ୍କର ଭାଗ ଫଳ। ଦେନ୍ ଶେଷରେ ତ ଏଇଟା ଆପଣଙ୍କର ହେଉଛି ଭାଗ ଶେଷ। ଓକେ ଫ୍ରେଣ୍ଡସ୍, ବୁଝିହେଲା? ତ ଚାରୋଟି ଜିନିଷ ଆମେ ବୁଝିପାରିଲେ, ଭାଜକ କେଉଁଟା, ଭାଜ୍ୟ କେଉଁଟା, ଭାଗଫଳ କେଉଁଟା, ଭାଗଶେଷ କେଉଁଟା। ସିମ୍ପଲି ଥ୍ରୀ ଏକ୍ସରେ ଆମେ ଡିଭାଇଡ଼ କରିବା କାହାକୁ? ଭାଜ୍ୟକୁ ଡିଭାଇଡ଼ କରିବା। ଭାଜ୍ୟ ହେଉଛି କେତେ? 12x² + 9x। ତ ଫ୍ରେଣ୍ଡସ୍, ଏଠି ଏ ପ୍ରଣାଳୀରେ କେମିତି କରାଯାଏ ଦେଖନ୍ତୁ। ଏଠି ନା ଥ୍ରୀ ଏକ୍ସ ଏଠି ଅଛି 12x²। ବୁଝିହେଲା କି ଫ୍ରେଣ୍ଡ? ତାକୁ ଏ ଯେଉଁ ଯେମିତି ଡିଭାଇଡ଼ ଏନେ କରାଯାଇଛି, ତାର ପ୍ରଣାଳୀଟା ଆମେ ବୁଝିପାରିବା ଧୀରେ ଧୀରେ। ଥ୍ରୀ ଏକ୍ସ ଏଠି 12x² କେମିତି ନା, ଏଠି ଥ୍ରୀରେ କେତେ ମଲ୍ଟିପ୍ଲାଏ କଲେ ଆମେ ଏଠି 12x² at least ପାଇପାରିବା? ଆମେ ଜାଣିଛେ ଥ୍ରୀରେ ଫୋର୍ ମଲ୍ଟିପ୍ଲାଏ କଲେ 12 ପାଇଯିବା, ଆଉ ଏକ୍ସରେ ଆଉ ଗୋଟେ ଏକ୍ସ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ପାଇଯିବା ନା କି? ଥ୍ରୀରେ ଯଦି ଆଉ ଗୋଟେ ଆମେ ଫୋର୍ ଏକ୍ସଟେ ମଲ୍ଟିପ୍ଲାଏ କରିବା, ତ ଏଇଟା ହେଲା ଥ୍ରୀ ଏକ୍ସ, ଇଏ ହେଲା 4x। 3 into 4 ହେଉଛି ଆପଣଙ୍କର 12, ଏକ୍ସ ଇଣ୍ଟୁ ଏକ୍ସ ହେଉଛି ଆପଣଙ୍କର ଏକ୍ସ ସ୍କୋୟାର। ତ ଏଇ ଯେଉଁ ଥ୍ରୀ ଏକ୍ସ ଅଲରେଡ଼ି ଅଛି, ଆଉ ତ କେତେ ମଲ୍ଟିପ୍ଲାଏ କଲେ 12x² ପାଇବା? ଫୋର୍ ଏକ୍ସଟେ। ତ ସିମ୍ପଲି ଆମେ ଦେଖନ୍ତୁ, ଏଠି ଭାଗଫଳରେ ଗୋଟେ ଫୋର୍ ଏକ୍ସ ଫାଷ୍ଟ ନେଲେ, ଫୋର୍ ଏକ୍ସ ନେଲେ, 3x into 4x ହେଉଛି ଆପଣଙ୍କର 12x²। ତାପରେ ଆମେ ଜାଣିଛେ ଏଇଟା ମାଇନସ୍ ହେବ, ତ ଏଇଟା ହେଉଛି ପ୍ଲସ୍, ଏଇଟା ପ୍ଲସ୍, ସେଥିରୁ ମାଇନସ୍ ଚିହ୍ନ ତଳେ ଏଠି ସିମ୍ବଲ୍, ଏଠି ମାଇନସ୍ ଚିହ୍ନ ଦିଆଗଲା। ତ 12 ଏକ୍ସରୁ 12 ଏକ୍ସ କଟିଗଲେ ଏଇଟା ହେଲା ଜିରୋ। ବୁଝିହେଲା କି? ଆଉ ବଳିଲା କେଉଁଟା? ନାଇନ୍ ଏକ୍ସ। ତ ନାଇନ୍ ଏକ୍ସଟାକୁ ଆମେ ତଳକୁ ଓହ୍ଲେଇ ଆଣିଲେ। ଦେନ୍ ଆମେ ଏଠି ଦେଖୁଛେ କ'ଣ ନା, ଥ୍ରୀ ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଆମେ ନାଇନ୍ ଏକ୍ସଟେ ପାଇବା? ତ ସିମ୍ପଲି ଥ୍ରୀ ଏକ୍ସଟାକୁ ଏପଟକୁ ଆଣିକି ଡିଭାଇଡ଼ କରିଦେବା। ଥ୍ରୀ ଏକ୍ସ କଟିଗଲେ, ଥ୍ରୀ ଏକ୍ସ ଏଇଟା କଟିଗଲା, ଆପଣଙ୍କର ଆନ୍ସର୍ ହେଇଯିବ ଥ୍ରୀ। ତ ସିମ୍ପଲି ଏଠି ସେ ଦେଖନ୍ତୁ, ଭାଗଫଳରେ ଥ୍ରୀ ପକେଇଲା, ତିନି ଇଣ୍ଟୁ ତିନି ହେଉଛି ନଅ, ଏକ୍ସ ଇଣ୍ଟୁ ଏକ୍ସ ତ ଏକ୍ସ କିଛି ନାହିଁ, ଖାଲି ଏକ୍ସ ଖାଲି ରହିବ, ଓହ୍ଲେଇବ। ତ ଥ୍ରୀ ଏକ୍ସ ଓହ୍ଲେଇ ପଡ଼ିଲା, ନାଇନ୍ ଏକ୍ସ ମାଇନସ୍ ହେଇଗଲା ଜିରୋ। ବୁଝିପାରିଲେ ଫ୍ରେଣ୍ଡ? ସେଠି ଭାଗଫଳ ଏମିତି ମେଥଡ଼ରେ ମଧ୍ୟ ସେଇ ଫୋର୍ ଏକ୍ସ ପ୍ଲସ୍ ଥ୍ରୀ କାଢ଼ିଲେ, ଆଉ ଏ ମେଥଡ଼ରେ ଯେଉଁଟା ଆପଣ ପୂର୍ବ କ୍ଲାସ୍ରେ ବୁଝେଇଥିଲେ, ଏ ମେଥଡ଼ରେ ମଧ୍ୟ ସେ ଫୋର୍ ଏକ୍ସ ପ୍ଲସ୍ ଥ୍ରୀ ଆମେ କାଢ଼ି ପାରୁଛେ। ତ ଏମିତି ସହଜ ହେବ ଆପଣଙ୍କ ପାଇଁ, ଯେଉଁ ପ୍ରକ୍ରିୟାରେ ବି ଆପଣ କରିପାରିବେ, ସେଇଟା ଆପଣ ବୁଝିବାକୁ ପଡ଼ିବ। ଦେନ୍ ଆସିଲା ଏକାଧିକ ପଦ ବିଶିଷ୍ଟ ପଲିନୋମିଆଲ। ଏକାଧିକ ପଦ, ଗୋଟେ ପଦ ନାହିଁ। ଯେମିତି ଏବେ 12x² + 4 ଆମେ ନେଉଥିଲେ, ସେମିତି ଏକାଧିକ ପଦ ଆସିବ। ତ ଯେଉଁ ସୋପାନ ଗୁଡ଼ାକ ଦେଇଛି, ସୋପାନ ଗୁଡ଼ାକ ଫାଷ୍ଟ ପଢ଼ି ନେଇଯିବା। ନା ଏକାଧିକ ପଦ ବିଶିଷ୍ଟ ପଲିନୋମିଆଲ ଭାଜକ ଦ୍ୱାରା ଭାଗକ୍ରିୟା ସମୟରେ ପ୍ରଥମେ ଭାଜ୍ୟ ଓ ଭାଜକ ଉଭୟର ପଦଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଦେଲା ବଡ଼ରୁ ସାନ କ୍ରମରେ କାହିଁ କହିଲା? କାରଣ ଏଠି ଦେଖନ୍ତୁ, ଏଠି ଯେଉଁ ଭାଜକ ଅଛି, ଏଇଟା ଗୋଟେ ପଦ ଅଛି, ଏଠି ଭାଜ୍ୟଟା କିନ୍ତୁ ଦୁଇଟା ପଦ ଏଠି ଅଛି। ଦୁଇଟା ପଦରେ ବଡ଼ ବଡ଼ ପଦ କେଉଁଟା? ଏଇଟା ଅଛି, 12x ସ୍କୋୟାରଟା ବଡ଼, ତାପରେ ସାନ ପଦ ହେଉଛି ନାଇନ୍ ଏକ୍ସ। ବୁଝିଲା କି? ତ ବଡ଼ରୁ ସାନ କ୍ରମରେ ଫାଷ୍ଟ ସଜେଇଦେବା ଭାଜ୍ୟଟାକୁ। ଦେଖନ୍ତୁ ଏଠି କେମିତି ବଡ଼ରୁ ସାନ କ୍ରମରେ ସଜାଇଛି, ଆଗ ବଡ଼ ତାପରେ ସାନ। ସେମିତି ଭାଜକଟା ମଧ୍ୟ, ଭାଜକ ତ ଗୋଟେ ଅଛି, ସେ ଚଳିଯିବ। କିନ୍ତୁ ଯଦି ଭାଜକରେ ବି ଏଠି ଯୋଡ଼େ ପଦ ଥାନ୍ତା, ଦେନ୍ ସେଇଟାକୁ ମଧ୍ୟ ସେ ବଡ଼ରୁ ସାନ କ୍ରମରେ ସଜାଇ ଥାନ୍ତା। ବୁଝିପାରିଲେ କି? ତ ଏଇଟା ଆଗ ଫାଷ୍ଟ ଆମକୁ କରିବାକୁ ପଡ଼ିବ। ସେକେଣ୍ଡ ଦେଲା, ଭାଜକ ଏକାଧିକ ପଦ ବିଶିଷ୍ଟ ହେଲେ ମଧ୍ୟ ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ଦ୍ୱାରା ଭାଗ କରି ଭାଗଫଳର ପ୍ରଥମ ପଦ ସ୍ଥିର କରାଯାଏ। ଯେମିତିକି ଏଠି ଦେଖନ୍ତୁ, ଥ୍ରୀ ଏକ୍ସ ଏଠି ଅଛି ଗୋଟେ ପଦ। ବୁଝିହେଲା କି? ଏଇଟା ହେଉଛି 12x², ଏଇଟା ମଧ୍ୟ ଏଇଟାରେ ହେଉଛି ଭାଜ୍ୟର ପ୍ରଥମ ପଦ ଏଇଟା। ତ ଏ ପଦକୁ ଫାଷ୍ଟ ଆମେ ଯେଉଁ ଡିଭାଇଡ଼ କରିବା, ସରି, ହଁ, ଏଇ ପଦକୁ ଯେଉଁ ଡିଭାଇଡ଼ କରିବା, ଫାଷ୍ଟ ପଦଟାକୁ ହିଁ ଫାଷ୍ଟ ଆମେ ଡିଭାଇଡ଼ କରିବା। ସେକେଣ୍ଡ ପଦ କଥା କିଛି ଭାବିବା କଥା ନାହିଁ।
ଫାଷ୍ଟ ପଦଟା କେବଳ ଫାଷ୍ଟ ପଦକୁ ହିଁ ଡିଭାଇଡ଼ ଫାଷ୍ଟ କରିପାରିବା, ଦେନ୍ ସେକେଣ୍ଡ ପଦକୁ ଯିବା। ସେଥିପାଇଁ କହିଲା ଯେ ଭାଜକର ପ୍ରଥମ ପଦ ଭାଜ୍ୟର ପ୍ରଥମ ପଦ ପାଇଁ ହିଁ କେବଳ ଡିଭାଇଡ଼ ହେଇପାରିବ। ବୁଝିପାରିଲେ ଫ୍ରେଣ୍ଡସ୍? ଏବଂ ଭାଜକର ଦ୍ୱିତୀୟ ପଦ ଭାଜ୍ୟର ଦ୍ୱିତୀୟ ପଦ ଯାଏଁ ଡିଭାଇଡ଼ କରିପାରିବ। ତ ଆମେ ଏଠି ଭାଜକର ଯେଉଁ ପଦଟି ଭାଜ୍ୟର ସେଇ ପଦ ପର୍ଯ୍ୟନ୍ତ ବା ଏଇ ପଦକୁ ଡିଭାଇଡ଼ କରିବା ପାଇଁ କ'ଣ କଲେ? ଆମେ ଗୋଟେ 4x multiply କଲେ। ତ 3xକୁ 4x ସହିତ ମଲ୍ଟିପ୍ଲାଏ କଲେ ଆମେ ଭାଜ୍ୟର ପ୍ରଥମ ପଦକୁ ଡିଭାଇଡ଼ କରୁଛେ। ବୁଝିହେଲା? ତ ସେଇ କଥା ହିଁ ସେ କହିଲା। ଆଉ କିଛିଟା କୋଶ୍ଚିନ୍ କରିପାରିଲେ ଆପଣମାନେ ବୁଝିପାରିବେ ଭଲସେ। ଦେନ୍ ଆସିଲା, ଭାଜକ ଓ ଭାଗଫଳର ପ୍ରଥମ ପଦ ଦୁଇକୁ ଗୁଣଫଳରୁ ଭାଜ୍ୟରୁ ବିୟୋଗ କରାଯିବ। ଯେମିତିକି 3x ସହିତ 4xଟା ମଲ୍ଟିପ୍ଲାଏ କରାଗଲା, ଆନ୍ସର୍ ବାହାରିଲା ଯେଉଁଟା 12x square, ସେଇଟା ଏଥିରୁ ମେନ୍ ଭାଜ୍ୟରୁ ମାଇନସ୍ କରାଗଲା। ସେ ସେଇ କଥା ଏଠି କହୁଛି, 3xକୁ 4x ସହିତ ମଲ୍ଟିପ୍ଲାଏ କରାଯିବ, ଯେତିକି ଆନ୍ସର୍ ହେଲା ଏଠି ଲେଖାଗଲା, ଟୋଟାଲ୍ ଭାଜ୍ୟରୁ ଏଇ 12xକୁ ମାଇନସ୍ କରାଗଲା। ସେ ସେତିକି କଥା ହିଁ କହିଲା। ତାପରେ ମାଇନସ୍ ହେଇଗଲା ପରେ ଏଠି ଆନ୍ସର୍ ଯେଉଁ ମାଇନସ୍ ହେଇଗଲା ପରେ ଏଠି ଆନ୍ସର୍ ଜିରୋ ବଳି ପଡ଼ିଲା, ବାକି ଯେଉଁ ପଦଟା ସେଇଟା ଆପେ ଆପେ ଓହ୍ଲେଇ ପଡ଼ିବ। ଏବଂ ସେଇ ହିସାବରେ ଆଉ ଥରେ ମଧ୍ୟ 3xକୁ ଆଉ ଗୋଟେ ନମ୍ବର ସହିତ ମଲ୍ଟିପ୍ଲାଏ କରାଯିବ, ତାପରେ ଏ ସଂଖ୍ୟାଟାକୁ ମଧ୍ୟ ଡିଭାଇଡ଼ କରାଯିବ। ବୁଝିପାରିଲେ ଫ୍ରେଣ୍ଡସ୍? ଇଜି ଅଛି, କିଛି ନାହିଁ, ଖାଲି ସେ ସୋପାନଟା ଏମିତି ସିଏ ବତେଇ ଦେଲା। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ କଲେ ଆପଣମାନେ ଆହୁରି ଭଲସେ ବୁଝିପାରିବେ। ନେକ୍ସଟ କୋଶ୍ଚିନ୍ ଦେଲା ଏଠି ଦେଖନ୍ତୁ, ଏଠି ଦେଖ ଦୁଇଟା ପଦ ଏଠି ଦେଇଦେଲା, x plus 2 ଗୋଟେ ପଦ, ଆଉ ଭାଜକରେ ଏଠି ଦେଖନ୍ତୁ କେତେ, ଭାଜ୍ୟରେ ଏଠି କେତେଟା ପଦ ଦେଲା? ଏଠି ଚାରିଟା ପଦ, 1, 2, 3, 4, ଚାରିଟା ପଦ ଏଠି ଦେଲା। ତ ଏଇ ଟାଇପ୍ର କୋଶ୍ଚିନ୍ ପୁଣି ଦେଖନ୍ତୁ ସଲ୍ଭ କରିପାରିବେ କେମିତି। ଆମେ ଏଠି ଫାଷ୍ଟ ନେଲେ x plus 2 divide କରିବା, କେଉଁଥିରେ ନେବା ଏଠି x plus 2। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫାଷ୍ଟ ଏଠି କ'ଣ କରାଗଲା? ଏକ୍ସଟା ଏ ଯେଉଁ ଭାଜକର ଏଇଟା ହେଉଛି ପ୍ରଥମ ପଦ, ଏଇଟା ହେଉଛି ଦ୍ୱିତୀୟ ପଦ। ଯେଉଁ ଭାଜକର ପ୍ରଥମ ପଦ ଯେଉଁ ଏଇଟା ହେଉଛି, ବୁଝିହେଲା କି? ତ ଭାଜକର ଯେଉଁ ପ୍ରଥମ ପଦ ଏଇଟା ଆସୁଛି, ସେ ଭାଜକର ପ୍ରଥମ ପଦଟି ଆମର ଭାଜ୍ୟର ପ୍ରଥମ ପଦ ଏଇନା ଫାଷ୍ଟ ସହିତ ଡିଭାଇଡ଼ କରାଯିବ। ସେଥିପାଇଁ କ'ଣ କରାଗଲା? ଆମେ ସେ ସୋପାନ ୱାନ୍ରେ ସେଇଟା ପଢ଼ିଲେ। ତ ଏକ୍ସଟା, ଏଇ ଯେଉଁ ପ୍ରଥମ ଏକ୍ସଟା କେବଳ ଏଇ ଏକ୍ସଟାକୁ ଏଇନା ଫାଷ୍ଟ ଡିଭାଇଡ଼ କରିପାରିବ। ବୁଝିହେଲା କି? ସେଥିପାଇଁ ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କଲେ ଆମେ ଏଇ ଏକ୍ସ କ୍ୟୁବ୍ ଗୋଟେ ପାଇବା? ଏଇଟା ପ୍ରଥମ ପଦ ଆଉ ଏଇଟାର ପ୍ରଥମ ପଦ। ତ ଏ ପ୍ରଥମ ପଦ ଓନ୍ଲି ଏ ପ୍ରଥମ ପଦକୁ ଡିଭାଇଡ଼ କରିପାରିବ ଏଇନେ। ତ ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କଲେ ଆମେ ଗୋଟେ ଏକ୍ସ କ୍ୟୁବ୍ ପାଇପାରିବା? ଅଲରେଡ଼ି ଏକ୍ସ ଅଛି, ଏ ସହିତ କେତେରେ ଗୋଟେ ମଲ୍ଟିପ୍ଲାଏ କଲେ ଆମେ ଏକ୍ସ କ୍ୟୁବ୍ ପାଇପାରିବା? ଓକେ, ଏଠି ଆଉ ଯୋଡ଼େ ଏକ୍ସ ଏଠି ମଲ୍ଟିପ୍ଲାଏ କରିଦେଲେ, ଇଏ ଗୋଟେ ଏକ୍ସ, ଇଏ ଯୋଡ଼େ ଏକ୍ସ ମିଶିକି ତିନିଟା, ସରି, ମଲ୍ଟିପ୍ଲାଏ ହେଇକି ତିନିଟା ଏକ୍ସ ହେଇଯିବ। ତ ସିମ୍ପଲି ଏଠି ଏକ୍ସ ସ୍କୋୟାର ଆମେ ଏଠି ପକେଇଲେ, ଏକ୍ସ ସ୍କୋୟାର ପକେଇଲେ ଏକ୍ସ ଗୁଣନ ଏକ୍ସ ସ୍କୋୟାର ହେଇଗଲା ଏକ୍ସ କ୍ୟୁବ୍। ବୁଝିପାରିଲେ? ତାପରେ ଭାଜକର ଦ୍ୱିତୀୟ ପଦ 2, 2 ସହିତ କେତେ ମଲ୍ଟିପ୍ଲାଏ କଲେ, ସରି, ଭାଜକର ଦ୍ୱିତୀୟ ପଦ ହେଉଛି 2, ତ ଦୁଇଟା ମଧ୍ୟ ସେ କାହା ସହିତ ମଲ୍ଟିପ୍ଲାଏ ହେବ? ଏଇ ଏକ୍ସ ସ୍କୋୟାର ସହିତ ମଲ୍ଟିପ୍ଲାଏ ହେବ। ଦୁଇଟା ଯେତେବେଳେ ଏକ୍ସ ସ୍କୋୟାର ସହିତ ମଲ୍ଟିପ୍ଲାଏ କଲେ, ଏଇଟା ହେଇଗଲା 2 ଏକ୍ସ ସ୍କୋୟାର। ବୁଝିପାରିଲେ ଫ୍ରେଣ୍ଡସ୍? ଏଇ ଏକ୍ସଟା ଫାଷ୍ଟ ଏକ୍ସ ସ୍କୋୟାର ସହିତ ମଲ୍ଟିପ୍ଲାଏ ହେଲେ ଏକ୍ସ କ୍ୟୁବ୍ ହେଲା। ସେମିତି ସେକେଣ୍ଡ ପଦଟା ମଧ୍ୟ ସେଇ ପଦ ସହିତ ମଲ୍ଟିପ୍ଲାଏ ହେବ। ଟୁଟା ଏକ୍ସ ସ୍କୋୟାର ସହିତ ମଲ୍ଟିପ୍ଲାଏ ହେଲା, ହେଇଗଲା ଏଠି ଆପଣଙ୍କର 2 ଏକ୍ସ ସ୍କୋୟାର। ଦେନ୍ ଆପଣ କ'ଣ କହିଥିଲି? ସାଇନ୍ ଯଦି ତଳେ ଯେଉଁ ନମ୍ବରଟା ଆସିବ ସେଟା ମାଇନସ୍ ହେବ ନା? ଏଠି ପ୍ଲସ୍ ଏଠି ଅଛି, ଏଠି ବି ପ୍ଲସ୍, ଏଠି ବି ପ୍ଲସ୍ ଅଛି, ତ ଏମାନଙ୍କ ତ ମାଇନସ୍ ହେଲେ କ'ଣ ଏଠି ମାଇନସ୍, ଏଟା ମାଇନସ୍ ସାଇନ୍ ଏଠି ଦେଇଦେବେ ଆପଣ। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ଏଠି ସାଇନ୍ ଦିଆଯିବ। ତ ବର୍ତ୍ତମାନ ମାଇନସ୍ କରିଦେବା। ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ କଟିଗଲା, ଜିରୋ ହେଇଗଲା। ଏଠି ଅଛି ଏକ୍ସ ସ୍କୋୟାର, ଏଠି ଅଛି 2 ଏକ୍ସ ସ୍କୋୟାର। ତ ଏକ୍ସ ସ୍କୋୟାରରୁ ଯେତେବେଳେ 2 ଏକ୍ସ ସ୍କୋୟାରଟା ମାଇନସ୍ ହେବ, ଓକେ ଫ୍ରେଣ୍ଡ, ତ ଆନ୍ସର୍ ଏଠି କେତେ ବାହାରିବ ଆମେ ଜାଣିଛନ୍ତି ନା? ମାଇନସ୍ ଏକ୍ସ ସ୍କୋୟାର ଏଠି ଓହ୍ଲେଇବ। 2 ଏକ୍ସ ସ୍କୋୟାରରୁ ଯେତେବେଳେ, ସରି, ଏକ୍ସ ସ୍କୋୟାର ଯେତେବେଳେ 2 ଏକ୍ସ ସ୍କୋୟାରଟି ମାଇନସ୍ ହେଉଛି, ଦେନ୍ ଏଠି କ'ଣ ଆପଣ ଆନ୍ସର୍ ପାଇବେ? ମାଇନସ୍ ଏକ୍ସ ସ୍କୋୟାର। ତ ମାଇନସ୍ ଏକ୍ସ ସ୍କୋୟାର ଆମେ ଏଠି ଓହ୍ଲେଇଲେ। ଦେନ୍ ତାପରେ ଏଠି ଆଉ କ'ଣ ଅଛି? ଆଉ ପଦ ଗୁଡ଼ାକ ମଧ୍ୟ ଓହ୍ଲେଇ ଦେବା। ଏକ୍ସକୁ ଏଠି ଏକ୍ସ ଓହ୍ଲେଇଲା, ଆଉ ସିକ୍ସକୁ ଏଠି ସିକ୍ସ ଓହ୍ଲେଇଲା। ବୁଝିହେଲା? ଦେନ୍ ସେମ୍ ଆଉ ଥରେ ମଧ୍ୟ ଏଟାକୁ ଡିଭାଇଡ଼ କରିବା। କେମିତି? ଏକ୍ସ ପ୍ଲସ୍ 2, ଓକେ, ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଏ ଭାଜକର ପ୍ରଥମ ପଦ ସହିତ ପୁଣି ଏଇଟା ଡିଭାଇଡ଼ ବା ସେମ୍ ହେଇପାରୁଥିବ? ଏକ୍ସରେ ଆମେ କେତେ ମଲ୍ଟିପ୍ଲାଏ କଲେ? ଅଲରେଡ଼ି ଏଇଟା ଅଛି ଏକ୍ସ, ଏଥିରେ କେତେରେ ମଲ୍ଟିପ୍ଲାଏ କଲେ ଆମେ ଗୋଟେ ଆନ୍ସର୍ ପାଇବା ମାଇନସ୍ ଏକ୍ସ ସ୍କୋୟାର। ବୁଝିପାରିଲେ? ତ ଏଠି ଗୋଟେ ସିମ୍ପଲି ମାଇନସ୍ ଏକ୍ସଟେ ମଲ୍ଟିପ୍ଲାଏ କରିବା। ମାଇନସ୍କୁ ମାଇନସ୍ ରହିବ, ଏକ୍ସ ଇଣ୍ଟୁ ଏକ୍ସ ହେଇଯିବ ଏକ୍ସ ସ୍କୋୟାର, ତ ମାଇନସ୍ ଏକ୍ସ ସ୍କୋୟାର ହେଇଯିବ। ତ ଏ ଜାଗାରେ କେତେ ରଖିଲେ ଆମେ? Minus X. Simply ଏଠି ଦେଖନ୍ତୁ, ସେକେଣ୍ଡ ପଦଟି ମାଇନସ୍ ଏକ୍ସ ଏଠି ରଖାଗଲା। ବୁଝିପାରିଲେ ଫ୍ରେଣ୍ଡସ୍? ମାଇନସ୍ ଏକ୍ସ ରଖିବାରୁ ଏକ୍ସ ସହିତ ମାଇନସ୍ ଏକ୍ସକୁ ମଲ୍ଟିପ୍ଲାଏ କରାଗଲା, ଦେଖାଗଲା ଆନ୍ସର୍ ମାଇନସ୍ ଏକ୍ସ ସ୍କୋୟାର ଏଠି ଆସିଲା। ବୁଝିହେଲା? ଦେନ୍ ସେମିତି ଟୁ ସହିତ ମାଇନସ୍ ଏକ୍ସକୁ ମଲ୍ଟିପ୍ଲାଏ କରାଯିବ। ଟୁ ସହିତ ଯେତେବେଳେ ମାଇନସ୍ ଏକ୍ସଟିକୁ ମଲ୍ଟିପ୍ଲାଏ କରାଗଲା, ଟୁ ଇଣ୍ଟୁ ମାଇନସ୍ ଏକ୍ସ, ତ ମାଇନସ୍ ଟୁ ଏକ୍ସ ଏଇଠି ଗଲା। ତ ଏଠି ଦେଖନ୍ତୁ, ମାଇନସ୍ ଟୁ ଏକ୍ସ ଏଠି ଓହ୍ଲେଇଲା। ସେନ୍ ଏଠି ଦେଖନ୍ତୁ, ସାଇନ୍ ଗୁଡ଼ାକ ଦେଇଦେବା। ଏଠି ମାଇନସ୍ ଥିଲା, ଏଠି ପ୍ଲସ୍ କରାଗଲା। ଏଠି ମଧ୍ୟ ମାଇନସ୍ ଥିଲା, ଏଠି ପ୍ଲସ୍ କରାଗଲା। ବୁଝିହେଲା କି ଫ୍ରେଣ୍ଡସ୍? ତ ସେମ୍ ସାଇନ୍ ଏଠି ଯେତେବେଳେ ଅପୋଜିଟ୍ ସାଇନ୍ ରଖାଗଲା, ଦେନ୍ ଏଇଟା ତ କ୍ୟାନସଲ୍ ହେଇଯିବେ, କାରଣ ଏଇଟା ଅଛି ମାଇନସ୍, ଏଇଟା ହେଉଛି ପ୍ଲସ୍, କଟିଗଲା। ବର୍ତ୍ତମାନ ଏଇଟା ହେଉଛି ପ୍ଲସ୍, ଏଇଟା ବି ସେଇ ପ୍ଲସ୍, ତ ଏକ୍ସ ପ୍ଲସ୍ ଟୁ ଏକ୍ସ ହେଉଛି ଥ୍ରୀ ଏକ୍ସ। ବୁଝିପାରିଲେ ଫ୍ରେଣ୍ଡସ୍? ଏଠି ଥ୍ରୀ ଏକ୍ସ କେମିତି ଆସିଲା? ଏଇଟା ଯେଉଁ ଟୁ ଏକ୍ସର ସାଇନ୍ଟା ମାଇନସ୍ ନାହିଁ, ଏଇଟା ପ୍ଲସ୍ ହେଇଯାଇଛି। ବୁଝିପାରିଲେ? ତ plus two x plus three x ମିଶିକିରି ହେଇଗଲା ପ୍ଲସ୍ ଥ୍ରୀ ଏକ୍ସ। ଦେନ୍ ଆଉ ଗୋଟେ ପଦ ରହିଗଲା ସିକ୍ସଟା, ସିକ୍ସଟାକୁ ଓହ୍ଲେଇ ଦେଲେ ସେମିତି three x plus three x plus six ହେଇଗଲା। ବର୍ତ୍ତମାନ ସେମିତି ସେଇ ଜିନିଷଟାକୁ ପୁଣି ଆମେ ମଲ୍ଟିପ୍ଲାଏ କରିବା। ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଆମେ ଥ୍ରୀ ଏକ୍ସ ପାଇବା? ସିମ୍ପଲି ଆମେ ଜାଣିଛେ ଥ୍ରୀଟେ ମଲ୍ଟିପ୍ଲାଏ କଲେ। ତ ଏଠି ଦେଖନ୍ତୁ, ଥ୍ରୀଟେ ରଖିଦେଲେ, ଥ୍ରୀ ରଖିଦେଲେ କ'ଣ ଏଠି ହେଇଗଲା? ଏକ୍ସ ଇଣ୍ଟୁ ଥ୍ରୀ ହେଇଗଲା three x, then two into three ହେଇଗଲା ସିକ୍ସ।
ତ ଦୁଇଟା ଯାକ ଦେଖନ୍ତୁ, ଉପରେ ଯେଉଁ ପଦ ବାହାରିଲା, ତଳେ ସେଇ ପଦ ମଧ୍ୟ ଆମେ ମଲ୍ଟିପ୍ଲାଏ କଲେ ଆନ୍ସର୍ ପାଇଗଲେ। ତ ବର୍ତ୍ତମାନ ମାଇନସ୍ ମାଇନସ୍ କରିଦେଲେ ଆମର ଭାଗଫଳ ହେଇଗଲା 0। ତ ଦେଖନ୍ତୁ, ସିମ୍ପଲି ଆମେ ଯେଉଁ ଭାଗଫଳ, ଏ ଭାଗଶେଷ ହେଇଗଲା 0। ବର୍ତ୍ତମାନ ଆମେ ଯେଉଁ ଭାଗଫଳଟି ପାଇଲେ, ଏଠି ଦେଖନ୍ତୁ, x square minus x plus 3 ବୋଲି ତାର ଆନ୍ସର୍ ଅଲରେଡ଼ି ପାଇଗଲେ। ବୁଝିପାରିଲେ ଫ୍ରେଣ୍ଡସ୍, କେମିତି ଡିଭାଇଡ଼ କରାଗଲା? ଏଠି ଦେଖନ୍ତୁ, ନୋଟ୍ ପଏଣ୍ଟରେ ଏଠି କ'ଣ ଦେଲା? ଯେଉଁ ପର୍ଯ୍ୟାୟରେ ବିୟୋଗ ଫଳର ଘାତ ଭାଜକର ଘାତଠାରୁ କମ୍ ହେବ, ସେହି ପର୍ଯ୍ୟାୟରେ ଭାଗକ୍ରିୟା ଶେଷ ହେବ ଏବଂ ପ୍ରାପ୍ତ ବିୟୋଗ ଫଳ ମଧ୍ୟ ଭାଗଶେଷ ହେବ। ବୁଝିପାରିଲେ ଫ୍ରେଣ୍ଡ? ଧୀରେ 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 ଆମେ ସବୁତକ ଯେଉଁ ଭାଜ୍ୟର ସବୁତକ ପଦକୁ କ'ଣ କରିପାରିବା? ଡିଭାଇଡ଼ କରିଦେଉଛେ। ଶେଷକୁ ଭାଗଫଳ ଯାହା ବି ବଳିଲା, ଏଠି 0 ବଳିଲା, କିନ୍ତୁ ଭାଗଫଳ କିଛି ବି ବଳିପାରିବ। ବୁଝିପାରିଲେ ଫ୍ରେଣ୍ଡସ୍? ଏବଂ ସେଇ ହିସାବରେ ଭାଗକ୍ରିୟାଟି ଆମର ଶେଷ ହେବ। ବୁଝିପାରିଲେ ତ ଫ୍ରେଣ୍ଡସ୍? ବୁଝିହେଲା? ବହୁତ ଇଜି ଅଛି ଏଇଟା। ସେମିତି ଆଗକୁ ଯିବା। ଦତ୍ତ ଭାଗକ୍ରିୟା ସମ୍ବନ୍ଧୀୟ ସୂଚନା ଏଠି କ'ଣ ଦେଲା? ପ୍ରଥମ ସୋପାନ ଭାଜ୍ୟ କ'ଣ ଦେଲା ଏଠି ଦେଖନ୍ତୁ। ଦତ୍ତ ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦରେ ଭାଗ କଲେ ଭାଗଫଳ ଏକ୍ସ ସ୍କୋୟାର ହେଲା। ମାନେ ଆମେ ଯେଉଁ ଯେଉଁ କାମଟା ଏବେ କରିଛେ, ଯେଉଁଗୁଡ଼ାକ ମୁଁ ଆପଣଙ୍କୁ ବୁଝେଇଲି, ସେ ସୋପାନ ହିସାବରେ ଏଠି ଆପଣଙ୍କୁ ବୁଝେଇ ବୁଝେଇ ଦେଉଛି। ବୁଝିହେଲା ଫ୍ରେଣ୍ଡସ୍? ସେ ସୋପାନ ହିସାବରେ ଆପଣଙ୍କୁ ଏଠି ବୁଝେଇ ବୁଝେଇ ଦେଉଛି। କିଛି ନାହିଁ, ଏଗୁଡ଼ାକ ଯାହା ମୁଁ ଆପଣଙ୍କୁ କହିଲି ଏବେ ସାଙ୍ଗେ ସାଙ୍ଗେ ସେଇ ଜିନିଷ ହିଁ ସବୁ ସେ କହିଛି। ନେକ୍ସଟ ଏଠି ଉଦାହରଣକୁ ଯିବା। ଭାଗଫଳ ନିର୍ଣ୍ଣୟ କର। Minus 8 x cube plus 12 x square minus 6 x plus 1କୁ ଆମେ ଡିଭାଇଡ଼ କରିବା 2 ଏକ୍ସ ମାଇନସ୍ 1। ତ ଭାଜକ ଜାଗାରେ ରହିଲା 2 ଏକ୍ସ ମାଇନସ୍ 1, ବାକି ଭାଜ୍ୟ ଜାଗାରେ ରହିଲା ଯାହା ରହିବା କଥା। ବର୍ତ୍ତମାନ ଡିଭାଇଡ଼ କରିବା। ଆଚ୍ଛା, 2 ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଆମେ 8 ଏକ୍ସ କ୍ୟୁବ୍ ପାଇବା? 2 ଏକ୍ସ ଅଛି, ଏଥିରେ କେତେ ମଲ୍ଟିପ୍ଲାଏ କଲେ ମାଇନସ୍ 8 ଏକ୍ସ କ୍ୟୁବ୍ ପାଇବା? ସିମ୍ପଲି ଏଇଟାକୁ ଏଥିରେ ଡିଭାଇଡ଼ କରିଦେବା। ଡିଭାଇଡ଼ କରିଦେଲେ ଆମେ ଏଠି 2 ଏକ୍ସରେ ଡିଭାଇଡ଼ କଲେ ଆମେ ଏକ୍ସ, ଏଠି ଏକ୍ସ କ୍ୟାନସଲ୍ ହେଇଗଲା, ଏଠି ରହିବ ଏକ୍ସ ସ୍କୋୟାର। ଆଉ 2କୁ 8ରେ କ୍ୟାନସଲ୍ କଲେ ଆମେ ଜାଣିଛେ 4, ତ ମାଇନସ୍ 4 ଏକ୍ସ ସ୍କୋୟାର। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବାହାରିଲା ଆପଣଙ୍କର ଏଠି ମାଇନସ୍ 4 ଏକ୍ସ ସ୍କୋୟାର। ଦେଖନ୍ତୁ, ଏଠି ସେଇ ମାଇନସ୍ 4 ଏକ୍ସ ସ୍କୋୟାର ଏଠି ପକେଇଛି ନା ନାହିଁ? ପକେଇଦେଲା, ଆନ୍ସର୍ ତାର ମିଳିଗଲା ଏଠି ମାଇନସ୍ 8 ଏକ୍ସ କ୍ୟୁବ୍। କିନ୍ତୁ ଏଠି ତ ଯୋଡ଼େ ପଦ ଅଛି, ତ ସେକେଣ୍ଡ ପଦ ବି ଆ ସହିତ ମଲ୍ଟିପ୍ଲାଏ ହେବ। ସେକେଣ୍ଡ ପଦ ଆ ସହିତ ମଲ୍ଟିପ୍ଲାଏ ହେଲେ ଏଠି ସେ ମାଇନସ୍ 4 ଏକ୍ସ ସ୍କୋୟାର ହେଇଥାନ୍ତା। କିନ୍ତୁ ଫ୍ରେଣ୍ଡସ୍, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ମିଶିକି ଏଠି ପ୍ଲସ୍ ହେଇଗଲା। ଏ ସାଇନ୍ଟା ଏଠି ପ୍ଲସ୍ ହେଇଗଲା, ତ ପ୍ଲସ୍ 4 ଏକ୍ସ ସ୍କୋୟାର ଏଠି ହେଇଗଲା। ବର୍ତ୍ତମାନ ଏଇଟା ଏଇଟା କ୍ୟାନସଲ୍ ହେଇଗଲା ଏବଂ ଏଠି ଅଛି କେତେ? 12 ଏକ୍ସ ସ୍କୋୟାର। ଏଇଟା ହେଉଛି ମାଇନସ୍ 4 ଏକ୍ସ ସ୍କୋୟାର। ତ 12 ଏକ୍ସ ସ୍କୋୟାରରୁ 4 ଏକ୍ସ ସ୍କୋୟାର ଗଲେ ଆପଣଙ୍କର 8 ଏକ୍ସ ସ୍କୋୟାର ବଳିବ। ସେ ଓହ୍ଲେଇ ପଡ଼ିଲା। ବାକି ଦୁଇଟା ପଦକୁ ମଧ୍ୟ ସେ ଓହ୍ଲେଇ ଦେଲା। ଏଠି ଦେଖନ୍ତୁ, ଏ ଦୁଇଟା ପଦ ଏଠି ଓହ୍ଲେଇ ଆସିଲା। ଦେନ୍ ଏଇଠି ଆସିଲା, ଦେଖନ୍ତୁ, ଏଠି 8 ଏକ୍ସ ସ୍କୋୟାର ଯେଉଁ ରହିଥିଲା, ଏବେ ବର୍ତ୍ତମାନ ଏଇଟାକୁ ଡିଭାଇଡ଼ କରିବା। ତ 2 ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଆପଣ ସିମ୍ପଲି ପାଇପାରିବେ 8 ଏକ୍ସ ସ୍କୋୟାର? କ'ଣ କରିବେ? ଡିଭାଇଡ଼ କରିଦେବେ ଏପଟେ ଆଣିକି 2 ଏକ୍ସଟାକୁ। ଏକ୍ସ ଏକ୍ସ କ୍ୟାନସଲ୍ ହେଇଗଲା, ଏଠି ବଳିଲା ଗୋଟେ ଏକ୍ସ, ଆଉ 2ରେ କାଟିଲେ ଏଇଟା ହେଲା 4, ତ ସିମ୍ପଲି 4 ଏକ୍ସ। ତ ଏଇଟା ହେଲା 4 ଏକ୍ସ ଏଠି ପକେଇଲା। ଓକେ, 4 ଏକ୍ସ। ତ ଏଇଠି ଆନ୍ସର୍ ହେଇଗଲା ଆପଣଙ୍କର 8 ଏକ୍ସ ସ୍କୋୟାର। ମାଇନସ୍ 1କୁ ସେଇ 4 ଏକ୍ସରେ ମଲ୍ଟିପ୍ଲାଏ କଲା, ମାଇନସ୍ 4 ଏକ୍ସ। ସିମ୍ପଲି ଏଇଟା ଏଇଟା କଟିଗଲା, ଏଇଟା ମାଇନସ୍ 6 ଏକ୍ସ, ଏଇଟା ମାଇନସ୍ 4 ଏକ୍ସ। ସାଇନ୍ ଦେଇଦେଲା, ୟାର ମାଇନସ୍, ୟାର ହେଉଛି ପ୍ଲସ୍। ଓକେ, ଏଇ ଯେଉଁ ପ୍ଲସ୍ ସାଇନ୍ଟା ଫ୍ରେଣ୍ଡସ୍ ନୁହଁ କି କନଫ୍ୟୁଜନ୍ ହେବେନି, ଏଇ ମାଇନସ୍ ସାଇନ୍ ପାଇଁ ଏ ପ୍ଲସ୍ ସାଇନ୍ଟା କେବଳ ଆସୁଛି, ଅପୋଜିଟ୍ ସାଇନ୍ ଏଇଠି ଏଇଥିପାଇଁ କେବଳ କରାହେଉଛି। ବୁଝିପାରିଲେ କି ଫ୍ରେଣ୍ଡସ୍? ତ ଏଠି 6 ଅଛି, ଏଠି ଅଛି ପ୍ଲସ୍ 4 ଏକ୍ସ, ତ ମାଇନସ୍ 6 ଏକ୍ସ ପ୍ଲସ୍ 2 ଏକ୍ସ କଟିକିରି ହେଇଯିବ, ସରି, ପ୍ଲସ୍ 4 ଏକ୍ସ। ଆନ୍ସର୍ ହେଇଯିବ କେତେ? ମାଇନସ୍ 2 ଏକ୍ସ। ତ ଓହ୍ଲେଇଲା ମାଇନସ୍ 2 ଏକ୍ସ, ଆଉ ପ୍ଲସ୍ 1କୁ ପ୍ଲସ୍ 1 ଏଠି ଓହ୍ଲେଇ ପଡ଼ିଲା। ସେମିତି 2 ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଆପଣ ମାଇନସ୍ 2 ଏକ୍ସ ପାଇବେ? ସିମ୍ପଲି ଗୋଟେ ମାଇନସ୍ 1। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଠି ସେ ମାଇନସ୍ 1 ଏଠି ଲଗେଇଦେଲା, ମାଇନସ୍ 1କୁ ଲଗେଇଦେଲେ ଏଠି ମାଇନସ୍ 2 ଏକ୍ସ ପାଇଲା ଏବଂ ମାଇନସ୍ 1 ମାଇନସ୍ 1 ମିଶିଗଲା, ପ୍ଲସ୍ 1 ହେଇଗଲା। ତ ଦୁଇଟା ଯାକ ଏଠି ସିମ୍ପଲି କଟିଗଲା, ଆନ୍ସର୍ ଏଠି 0 ହେଇଗଲା। ବୁଝିପାରିଲେ ଫ୍ରେଣ୍ଡସ୍, କେତେ ଇଜି ଏଠି ଅଛି? ବାସ୍, ପ୍ରୋସେସଟା ଆପଣଙ୍କୁ ଏଠି କହିଦେଲି। ଧୀରେ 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 ଆପଣ ଏଇ କ୍ୱେଶ୍ଚିନ୍ ଗୁଡ଼ା ସଲ୍ଭ କଲେ ସବୁତକ ଆନ୍ସର୍ ଆପଣ ପାଇପାରିବେ। ନେକ୍ସଟ ଏଇଭଳିଆ ବହୁତ ସାରା କ୍ୱେଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଉଦାହରଣ 15 ବି କମ୍ପ୍ଲିଟ୍ ସେଇଭଳିଆ, କିଛି ନାହିଁ ଏଥିରେ ଏକ୍ସଟ୍ରା। ବାସ୍ ଗୋଟେ ନୂଆ ଟାଇପ୍ର ଏଠି ଦେଖନ୍ତୁ, ଏଠି ଏକ୍ସ କ୍ୟୁବ୍, ଏଠି ଏକ୍ସ ସ୍କୋୟାର, ଗୋଟେ ନୂଆ ଜିନିଷ ଆସିଲା, ତାକୁ ସଲ୍ଭ କରିବା। X plus x minus 2, ଆଉ ଏଇଟା ହେଉଛି କେତେ? X cube minus 5 x plus 2। ବୁଝିହେଲା ଫ୍ରେଣ୍ଡ? ତ ଏକ୍ସ ଜାଗାରେ ଏଠି ଆମେ ଫାଷ୍ଟ ଏକ୍ସ କ୍ୟୁବ୍କୁ ଦେଖିବା। ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଆମେ ଏଠି ଏକ୍ସ କ୍ୟୁବ୍ ପାଉଛେ? ଏକ୍ସ ସ୍କୋୟାର ସିମ୍ପଲି। ତ ଏକ୍ସ ସ୍କୋୟାର ଜାଗାରେ ପକେଇଲେ, ଏକ୍ସ ସ୍କୋୟାର ପକେଇଦେଲେ। ସେମିତି ମାଇନସ୍ 2ଟା ଏକ୍ସ ସ୍କୋୟାର ସହିତ ମଲ୍ଟିପ୍ଲାଏ ହେଲା, ମାଇନସ୍ 2 ଏକ୍ସ ସ୍କୋୟାର। ଏଇଟା ଏଇଟା କ୍ୟାନସଲ୍ ହେଇଗଲେ, ଏଠି ଓହ୍ଲେଇଲେ କେତେ ଦେଖନ୍ତୁ, ମାଇନସ୍ 2 ଏକ୍ସ ସ୍କୋୟାର ପ୍ଲସ୍ ହେଇଗଲା, ଏଇଟା ହେଇଗଲା 2 ଏକ୍ସ ସ୍କୋୟାର, ବାକି ଓହ୍ଲେଇଗଲା minus 5 x minus a plus 2। ବୁଝିହେଲା? ସେମିତି ବର୍ତ୍ତମାନ 2 ଏକ୍ସ ସ୍କୋୟାର କରାଯିବ। ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କଲେ? 2 ଏକ୍ସଟେ ମଲ୍ଟିପ୍ଲାଏ କଲେ, 2 ଏକ୍ସ ମଲ୍ଟିପ୍ଲାଏ କଲେ, 2 x square minus 2 plus 2 x square minus 4 x। ବୁଝିଲେ ଫ୍ରେଣ୍ଡସ୍? ଦେନ୍ ଏଇଟା ଏଇଟା କ୍ୟାନସଲ୍ ହେଇଗଲା, ଏଠୁ minus 5 x minus 4 x, answer ଏଇଟା ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲା ପରେ ଏଠି ଦେଖନ୍ତୁ କେତେ ହେଲା answer? Minus x plus 2 ଏଠି ଓହ୍ଲେଇ ପଡ଼ିଲା, ପ୍ଲସ୍ 2କୁ ପ୍ଲସ୍ 2 ଏଠି ଓହ୍ଲେଇ ପଡ଼ିଲା। X plus x minus 2 ଅଛି, ଏଥିରେ ଗୋଟେ ସିମ୍ପଲି ମାଇନସ୍ 1ଟେ ମଲ୍ଟିପ୍ଲାଏ କରିଦେଲେ ଏଇଟା ହେଇଯିବ ମାଇନସ୍ ଏକ୍ସ ପ୍ଲସ୍ 2। ତ ଏଇଟା ବର୍ତ୍ତମାନ କଟିଗଲା, ଆନ୍ସର୍ ହେଇଗଲା 0। ବୁଝିପାରିଲେ ଫ୍ରେଣ୍ଡସ୍, କେମିତି ଏଠି ଇଜିଲି ଅଛି? ନେକ୍ସଟ କ୍ୱେଶ୍ଚନ୍ ଏଇଟା ଏଇ ଟାଇପ୍ର ଆମେ ଯିବା। ତ ଭାଗଫଳ ସବୁବେଳେ ଲାଷ୍ଟକୁ ଆପଣ ଏଠି ଲେଖି ଦେଉଥିବେ। ତ ଆପଣ ଯେଉଁ ଏଠି ବୁଝିଲେ, ଏଇଟା ଭାଗଫଳଟାକୁ ବିସ୍ତୃତ ପ୍ରଣାଳୀରେ ବୁଝିଲେ। ବିସ୍ତୃତ ମାନେ ଯେମିତି ଆମେ ନମ୍ବରରେ ଯେମିତି ଡିଭାଇଡ଼ କରୁଛେ, ଭାଗ କରୁଛେ, ସେଇ ପ୍ରଣାଳୀରେ ଆପଣ ଏଠି ବୁଝିପାରିଲେ? କିନ୍ତୁ ଆଉ ଗୋଟେ ମେଥଡ଼ରେ ବି ଏଠି ଆପଣଙ୍କର ହେଇପାରିବ, ୟୁକ୍ଲିଡ଼ିଆନ୍ ପଦ୍ଧତି ଯେଉଁଟା ଆମେ କହୁଛେ। ଭାଗ କ୍ରିୟାଟାକୁ ମଧ୍ୟ ଏଇ ଯେଉଁ ଆପଣଙ୍କର ବୀଜଗଣିତରେ ୟୁକ୍ଲିଡ଼ିଆନ୍ ପଦ୍ଧତିରେ ମଧ୍ୟ ବା ଆଲଗୋରିଦିମ୍ରେ ମଧ୍ୟ ସେଇଟା କ'ଣ ଆମେ ଡିଭାଇଡ଼ କରିପାରିବା। ସିଏ ଗୋଟେ ମେଥଡ଼। ତା ମେଥଡ଼ଟି କ'ଣ ଏଠି ଦେଖନ୍ତୁ, ପଢ଼ି ନେବା। ସାଧାରଣତଃ ଆମେ ଜାଣିଛେ ଡିଭାଇଡ଼ରେ ଗୋଟେ ଭାଜ୍ୟ ଅଛି, ଭାଜକ ଅଛି, ଭାଗଫଳ ଅଛି, ଭାଗଶେଷ ଅଛି। ତ ୟାକୁ ଗୋଟେ ସୂତ୍ରରେ ଆମେ ତାକୁ ଏଠି ସଜେଇ ଦେଲେ, ସେ ସୂତ୍ର ହିସାବରେ ଆମେ ଯଦି ଭାଜ୍ୟ ଜାଣିଛେ କିମ୍ବା ଭାଜକ ଜାଣିଛେ, ଭାଗଫଳ ଜାଣିଛେ, ଭାଗଶେଷ ଜାଣିଛେ, ଆମେ ସବୁକିଛି ଏଥିରୁ କାଢ଼ି ପାରିବା। ଏ ପ୍ରଣାଳୀର ସୂତ୍ରଟା ଏଠି ମନେ ରଖିଦିଅନ୍ତୁ। ଯେଉଁ ଭାଜ୍ୟଟା ହେଉଛି, ସେଇଟା ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ ସହିତ ସମାନ। କେମିତି? ମନେକର ଏଠି ଦେଖନ୍ତୁ, ମୁଁ ଏଠି 4କୁ 2 ସହିତ ଡିଭାଇଡ଼ କରୁଛି। ବୁଝିଲା ଫ୍ରେଣ୍ଡସ୍? ତ ଭାଜ୍ୟ ହେଉଛି ଆପଣଙ୍କର, ଏଇଟା ହେଉଛି ଭାଜକ, ଏଇଟା ହେଉଛି କ'ଣ ଆପଣଙ୍କର ଭାଜ୍ୟ, ଆଉ ଏଇଟା ହେଉଛି ଆପଣଙ୍କର ଭାଗଫଳ। ଏଇଟା ହେଉଛି ତଳେ ଯେଉଁଟା ବଳିବ ସେଇଟା ହେଉଛି ଭାଗଶେଷ, ଆପଣ ଜାଣିଛନ୍ତି। ତ ଯେତେବେଳେ 2କୁ ମୁଁ 4ରେ ଡିଭାଇଡ଼ କରୁଛି, ଆମେ ଜାଣିଛେ 2 ଦୁଗୁଣେ 4। ଏଠି ପକାଇଦେବା, ଆନ୍ସର୍ ଓହ୍ଲି ଆସିବ 2। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଠି ଯଦି ସୂତ୍ରରେ ଆମେ ଏଠି ପକାଇବା, ଏଠି ଭାଜ୍ୟ କେତେ? ଭାଜ୍ୟ ହେଉଛି ଆପଣଙ୍କର ଏଠି 4। ଭାଜକ ହେଉଛି କେତେ ଏଠି ଆପଣଙ୍କର? ଭାଜକ ହେଉଛି 2। ଭାଗଫଳ ହେଉଛି କେତେ? ଏଠି ଗୁଣନ କରିଦେବା, ଭାଗଫଳ ହେଉଛି 2 ପ୍ଲସ୍ ଭାଗଶେଷ ହେଉଛି ଏଠି 0। ତ ସିମ୍ପଲି ଏଠି ଫ୍ରେଣ୍ଡସ୍ ଏଠି ଦେଖିଲେ, ଯଦି 2 କି 2 ସହିତ ମଲ୍ଟିପ୍ଲାଏ କରିବା, ଆନ୍ସର୍ ଏଠି ହେବ 4, ପ୍ଲସ୍ 0 ମାନେ ସେଇ 4। ତ ଭାଜ୍ୟଟି ଆପଣ ସେ 4 ବାହାରିଲା ନା ନାହିଁ? ଏଇଟା ହେଲା ଆପଣଙ୍କର ସୂତ୍ର। ବୁଝିଲା ଫ୍ରେଣ୍ଡସ୍? ତ ଭାଜ୍ୟ ଯଦି ପଚାରିଛି, ଦେନ୍ ଭାଜକ ଗୁଣନ, ମାନେ ଏଇ ଭାଜକଟା ଆମେ ଭାଗ ଫଳ ସହିତ ଗୁଣନ କରିବା, ଯେତିକି ଆନ୍ସର୍ ହେବ ତାକୁ ଭାଗଶେଷ ସହିତ ମିଶାଇ ଦେବା। ସେତିକି ଆନ୍ସର୍ଟା ହେଉଛି ଆପଣଙ୍କର ଏଇ ଭାଜ୍ୟକୁ ଡିଟରମାଇନ୍ କରିବ, ଏଇ ଭାଜ୍ୟଟି କାଢ଼ି ପାରିବ। ବୁଝିହେଲା ଫ୍ରେଣ୍ଡସ୍? ଏଇଟା କୁହନ୍ତି ୟୁକ୍ଲିଡ଼ିଆନ୍ ଆଲଗୋରିଦିମ୍ ବା ୟୁକ୍ଲିଡ଼ିୟ ପଦ୍ଧତି। ତ ସେଇ ଟାଇପ୍ର କୋଶ୍ଚିନ୍ ଯଦି ଆପଣ ଦେଇଥିବ, ସିମ୍ପଲି ଆପଣ କାଢ଼ିପାରିବେ। ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଦେଲା ଏଠି ଆପଣଙ୍କର ଏଠି ଉଦାହରଣ 16ରେ, x square plus 11 x plus 21, ଆଉ ଡିଭାଇଡ଼ ତାକୁ କରିଛି କେତେ ଏଠି? ଏକ୍ସ ପ୍ଲସ୍ 2ରେ। ତ ସିମ୍ପଲି ତାକୁ ଯେତେବେଳେ ଡିଭାଇଡ଼ କରୁଛେ ଆମେ ସେ ଏକ୍ସ ପ୍ଲସ୍ 2ରେ ଡିଭାଇଡ଼ କଲେ, ଆପଣମାନଙ୍କୁ ସେ ପ୍ରୋସେସ୍ରେ ଏଠି ଦେଖନ୍ତୁ, ଡିଭାଇଡ଼ କରିଦେଲା, ଭାଗଫଳ ଏଠି ଦେଖନ୍ତୁ, ସରି, ଭାଗଶେଷ ଏଠି ଦେଖନ୍ତୁ ତାର 3 ପଡ଼ିଲା, ଆଉ ଭାଗଫଳ ହେଲା ତାର ଏକ୍ସ ପ୍ଲସ୍ 9, ଆଉ ଭାଜକ ହେଉଛି ଏକ୍ସ ପ୍ଲସ୍ 2। ବୁଝିଗଲା ଫ୍ରେଣ୍ଡ? ତାକୁ ଡିଭାଇଡ଼ କଲେ ସିମ୍ପଲି ତାର ଏଠି ଭାଗଶେଷ ପଡ଼ିଲା 3। କେମିତି ପଡ଼ିଲା, ଆଉ ଥରେ ଏଠି କହିଦେଉଛି ନହେଲେ। ଏକ୍ସକୁ କେତେ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ମିଳିବ? ସିମ୍ପଲି ଏକ୍ସ, ତ ଏକ୍ସ ଲେଖିଲା, ଏକ୍ସ ସ୍କୋୟାର ପକାଇଲା, ଆନ୍ସର୍ ଏଠି 0 ହେଇଗଲା। ଦେନ୍ ବାକି ସେଇ 2ଟା ପୁଣି ଏଠି ଏକ୍ସରେ ମଲ୍ଟିପ୍ଲାଏ କଲା, 2 ଏକ୍ସ, ସାଇନ୍ ଦେଲା -2। ତ 11 ଏକ୍ସରୁ -2 ଏକ୍ସ ଗଲେ 9 ଏକ୍ସ। 11 ଏକ୍ସରୁ -2 ଏକ୍ସ ପଳେଇଲେ ଆନ୍ସର୍ ହେବ 9 ଏକ୍ସ। ଓହ୍ଲେଇଲା 9 ଏକ୍ସ ଏଠି, 9 ଏକ୍ସ। ବାକି ଏଇଟା 12, 21କୁ 21 ଏଠି ଓହ୍ଲେଇ ପଡ଼ିଲା। ସେମ୍ ସିମ୍ପଲି ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କଲେ 9 ଏକ୍ସ ହେବ? ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ 9 ଏକ୍ସ ହେବ? 9ଟେ ମଲ୍ଟିପ୍ଲାଏ କଲେ ତ 9 ଏକ୍ସ 9 ଏକ୍ସ ଏଠି ହେଇଗଲା। ଏଠି 2, 9 ଦୁଗୁଣ ଏଠି 18 ହେଇଗଲା। ବୁଝିପାରିଲେ? 9 x 9 x cancel ହେଇଗଲା। କିନ୍ତୁ ଏଠି 21 ଅଛି, ଏଠି 18 ଅଛି। ତ 21ରୁ 18 ଗଲେ ଆପଣ ସିମ୍ପଲି ଏଠି ଭାଗଶେଷ 3 ବଳିଯିବ। ଆଉ ୟାକୁ ଡିଭାଇଡ଼ କରିହେବନି। କାହିଁକି? କାରଣ ଏଠି ଏକ୍ସ ଅଛି, ଏକ୍ସ ବାଲା ପଦ ଏଠି ଅଛି, ଇଏ ଖାଲି ନମ୍ବର ପଳେଇ ଆସିଲା, ତ ୟାକୁ ଆଉ ଡିଭାଇଡ଼ କରିହେବ ନାହିଁ। ବୁଝିଗଲା ଫ୍ରେଣ୍ଡସ୍? ତ ଇଏ ଯେତିକି ଭାଗଶେଷ ବଳିଲା ବଳିଲା। ତ ଆମେ ସିମ୍ପଲି ଏଠି କ'ଣ ଜାଣିଲେ? ଏଠି ଆମେ ଜାଣିଲେ ଭାଗଶେଷ ଜାଣିଲେ, ଭାଗଫଳ ଜାଣିଲେ, ଭାଜ୍ୟ ଜାଣିଲେ, ଭାଜକ ଜାଣିଛେ। ତ ସିମ୍ପଲି ଯଦି ପ୍ରକ୍ରିୟାରେ ପଚରାଯାଏ ଯେ ଏ କ୍ଷେତ୍ରରେ ଭାଗଫଳ ହେଉଛି ଏତିକି, ଭାଗଶେଷ ଏତିକି, ଭାଜ୍ୟ ହେଉଛି ଏତିକି। ବୁଝିଗଲା ଫ୍ରେଣ୍ଡସ୍? କିନ୍ତୁ ଯଦି ପ୍ରୋସେସ୍ରେ ଆମେ ପକାଇଦେବା, କେଉଁ ପ୍ରୋସେସ୍ ନା ଯେଉଁ ୟୁକ୍ଲିଡ଼ିଆନ୍ ମେଥଡ଼ ଆମେ ଆପଣଙ୍କୁ ବୁଝେଇଲି, ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ ପ୍ଲସ୍ ଭାଗ ଶେଷ। ତ ସିମ୍ପଲି ଏଠି ପକାଇଦେବା, ଭାଜ୍ୟ ଜାଗାରେ ଯେତିକି ପଡ଼ିଲା ପଡ଼ିଲା, ବାକି ଭାଜକ ଜାଗା, ଭାଜ୍ୟ ଜାଗାରେ, ସରି, ଭାଜକ ଜାଗାରେ ଏକ୍ସ ପ୍ଲସ୍ 2, ଭାଗ ଫଳ ଜାଗାରେ ଏକ୍ସ ପ୍ଲସ୍ 9, ଆଉ ଭାଗଶେଷ ଜାଗାରେ ପ୍ଲସ୍ 3। ପ୍ରୋସେସ୍ରେ ପକାଇଲେ ଆନ୍ସର୍ ଦେଖିବ ଏଇଟା ହିଁ ବାହାରିବ। ବୁଝିପାରିଲେ ଫ୍ରେଣ୍ଡସ୍, କେତେ ଇଜି ଅଛି ଏଇଟା? ଯଦି ନାଇଁ ଆପଣ ଟ୍ରାଏ ନ କରିପାରୁଛନ୍ତି, ଏଠି ଦେଖନ୍ତୁ, ମୁଁ ଏଠି ଆପଣଙ୍କ ପାଇଁ କରିଦେଉଛି, x plus 2 into x plus 9 plus 3। ୟାକୁ ମଲ୍ଟିପ୍ଲାଏ କରିବା, ଏକ୍ସ ଇଣ୍ଟୁ ଏକ୍ସ ହେଉଛି x square, x into 9 ହେଉଛି 9 x, plus 2 x plus 2 into x ହେଉଛି କେତେ ଆପଣଙ୍କର ଏଠି? 2 ଏକ୍ସ। 9 ଦୁଗୁଣ ଏଠି ହେଲା ଆପଣଙ୍କର 18, ପ୍ଲସ୍ 3। ତ ଏକ୍ସ ସ୍କୋୟାର ପ୍ଲସ୍ 9 ଏକ୍ସ ପ୍ଲସ୍ 2 ଏକ୍ସ ହେଉଛି 11 ଏକ୍ସ, ପ୍ଲସ୍ 18 ପ୍ଲସ୍ 3 ହେଉଛି 21। ଦେଖନ୍ତୁ, ଏଠି ବାହାରିଲା ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ପ୍ଲସ୍ 21। ଏଠି ସେ ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ପ୍ଲସ୍ ଏଠି 21। ସେମ୍ ଜିନିଷ ବାହାରିଲା ନା ବାହାରିଲାନି? ପ୍ରୋସେସ୍ ସେମ୍, ଖାଲି ଆପଣ ଭାଗଫଳ, ଭାଜ୍ୟ ଆଉ ଭାଜକକୁ ନେଇକି କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଡିଟୋ ସେମିତି, କିଛି ଏଥିରେ କନଫ୍ୟୁଜନ୍ ହେବାର ନାହିଁ। ବାସ୍, ଭାଗ ଶେଷ ଏଠି ବାହାରିଲା 16, ଭାଗଫଳ ବାହାରିଛି ଏଠି ତାର x square plus 2 x plus 4। ଏବଂ ଭାଜ୍ୟ ଯଦି ପଚାରିଛି କି ଭାଜକ ଯଦି ପଚାରିଛି, ଆପଣ ସିମ୍ପଲି ଗୋଟେ ଏଇ ବାକି ତିନିଟାରୁ କାଢ଼ି ପାରିବେ। ବୁଝିହେଲା ଫ୍ରେଣ୍ଡସ୍? କିଛି ନାହିଁ ଏଥିରେ। ଆଉ କୋଶ୍ଚିନ୍ ଏଠି ଦେଖନ୍ତୁ, ହେଲା 18 ନମ୍ବରରେ କୋଶ୍ଚିନ୍ଟି ବୁଲେଇକି ପଚାରିଲା କ'ଣ ନା ଗୋଟେ କୋଶ୍ଚିନ୍ ଦେଇଦେଲା ଯେ ଯେଉଁଠି ଭାଜକ ହେଉଛି ଏକ୍ସ ପ୍ଲସ୍ 5, ଭାଗଫଳ ହେଉଛି ଏକ୍ସ ସ୍କୋୟାର ମାଇନସ୍ 1, ଆଉ ଭାଗ ଶେଷ ହେଉଛି ମାଇନସ୍ 3। ବୁଝିହେଲା ଫ୍ରେଣ୍ଡସ୍? ତ ଏ ଜାଗାରେ କ'ଣ ପଚାରିଛି ନା ସେ ଭାଜ୍ୟଟି ପଚାରିଛି। ସିମ୍ପଲି ଆପଣମାନେ ଜାଣିଛନ୍ତି ସୂତ୍ରଟି କ'ଣ, ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ସୂତ୍ରରେ ପକାଇଦେବେ x plus 5 into x square minus 1 plus minus 3।
ତ ଏଟାକୁ ଭାଙ୍ଗିଲେ ଏଇଟା କେତେ ହେବ? ଏକ୍ସକୁ ଏକ୍ସ ସ୍କୋୟାର ସହିତ ମଲ୍ଟିପ୍ଲାଏ କଲେ ହେବ ଏକ୍ସ କ୍ୟୁବ୍, ପୁଣି ଏକ୍ସ ଇଣ୍ଟୁ ମାଇନସ୍ ୱାନ୍ ହେଇଯିବ minus x, plus five into x square ହେଉଛି କେତେ ଆପଣଙ୍କର? ପ୍ଲସ୍ ଫାଇଭ୍ ଏକ୍ସ ସ୍କୋୟାର। ଏଇଟା plus five into minus one ହେଉଛି ମାଇନସ୍ ଫାଇଭ୍, ଏଠି ମାଇନସ୍ ଥ୍ରୀ। ସିମ୍ପଲି ଏଠି କେତେ ହେଲା ଆପଣଙ୍କର? X cube minus, sorry, minus ନାହିଁ, ସଜେଇ ଦେବା, plus five x square minus x minus eight। ଏଠି ହେଇଗଲା x cube plus five x square minus x minus eight। ଏଠି ମୋର ଆନ୍ସର୍ ବି ଏଠି ସେମ୍ ବାହାରିଲା। ବୁଝିପାରିଲେ ଫ୍ରେଣ୍ଡସ୍? ସୂତ୍ରରେ ପକାଇଲେ ଆନ୍ସର୍ଟି ଆପଣ ପାଇପାରିବେ। ନେକ୍ସଟ ଏଠି ଦେଖନ୍ତୁ, କୋଶ୍ଚିନ୍ ଦେଲା ଗୋଟେ ଉଦାହରଣ 9। ଏଠି ଦେଖନ୍ତୁ କ'ଣ ଦେଲା। ଯେଉଁ ଭାଜକଟି ଏଠି ଦେଇ, ଯେଉଁ ଭାଜ୍ୟଟି ଏଠି ଦେଇଦେଇଛି, ସେଠି ଗୋଟେ ଅଘାତ ରାଶି ଗୋଟେ ଦେଇଦେଇଛି, ମାନେ ଅଜ୍ଞାତ ରାଶି। ଅଜ୍ଞାତ ରାଶି ମାନେ ଗୋଟେ ତାର ଭ୍ୟାଲୁ ଆମେ ଜାଣିନେ, ଏର ଭ୍ୟାଲୁ ଆମେ ଜାଣିନେ। ସିଏ ଏଠି କୋଶ୍ଚିନ୍ରେ ପଚାରିଦେଲା ଯେ ୟାକୁ ଆମେ ସଲ୍ଭ କରିବା, ଡିଭାଇଡ଼ କରିକିରି ଆମେ ଦେଖିବା ଯେ ଏଇ ଏର ଭ୍ୟାଲୁଟି କେତେ। ବୁଝିହେଲା ଫ୍ରେଣ୍ଡସ୍? ଏର ଭ୍ୟାଲୁ ଜାଣିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ଆମକୁ ତାକୁ ଡିଭାଇଡ଼ କରିବାକୁ ପଡ଼ିବ। X square minus seven x plus a କୁ ଡିଭାଇଡ଼ କରିବା ଆମେ ଏକ୍ସ ମାଇନସ୍ ଥ୍ରୀ ଦ୍ୱାରା। କେମିତି ତାହେଲେ? ଏଠି କ'ଣ ଦେଖନ୍ତୁ, ଏଠି ଏକ୍ସ ଏଠି କେତେ ମଲ୍ଟିପ୍ଲାଏ କଲେ ଆମେ ଏକ୍ସ ସ୍କୋୟାର ପାଇବା? ସିମ୍ପଲି ଏକ୍ସଟା ମଲ୍ଟିପ୍ଲାଏ କଲେ ଏକ୍ସ ଇଣ୍ଟୁ ଏକ୍ସ ହେଲା ଆପଣଙ୍କର x square, minus three into x ହେଲା ମାଇନସ୍ ଥ୍ରୀ ଏକ୍ସ। ବୁଝିହେଲା ଫ୍ରେଣ୍ଡସ୍? ଏଠି ହେଲା ମାଇନସ୍ ସାଇନ୍, ଏଠି ଅଛି ପ୍ଲସ୍ ସାଇନ୍। ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଏଇଟା କଟିଗଲା। Minus seven x plus three x ଆପଣଙ୍କର ହେଲା ଏଠି minus four x। Okay friends, plus nine ଏଠି ପୁଣି ଓହ୍ଲେଇ ପଡ଼ିଲା। ଦେନ୍ ଏଠି ପୁଣି ଆଉ କେତେ ମଲ୍ଟିପ୍ଲାଏ କଲେ ଏଠି ମାଇନସ୍ ଫୋର୍ ଏକ୍ସ ହେବ? ମାଇନସ୍ ଫୋର୍ଟି ଏଠି ମଲ୍ଟିପ୍ଲାଏ କଲେ ପ୍ଲସ୍ ଆଉ ନାହିଁ, ମାଇନସ୍ ଫୋର୍। ତ ଏଠି ମାଇନସ୍ ଫୋର୍ ହେଲେ ଏଇଟା ହେଲା ମାଇନସ୍ ଫୋର୍ ଏକ୍ସ। ଆଉ ଏଠି କେତେ ହେଲା ଆପଣଙ୍କର? ଏଠି ମାଇନସ୍ ଫୋର୍ ଇଣ୍ଟୁ ମାଇନସ୍ ଥ୍ରୀ କେତେ ହେଲା ଆପଣଙ୍କର? ତିନି ଚଉ 12, ପ୍ଲସ୍ 12। ବୁଝିଲା ଫ୍ରେଣ୍ଡସ୍? ଏଠି ତ ଏଇଟା ହେଇଗଲା ଆପଣଙ୍କର ପ୍ଲସ୍ ସାଇନ୍, ଏଇଟା ହେଇଗଲା ଆପଣଙ୍କର ମାଇନସ୍ ସାଇନ୍। ତ ଏଇଟା କ୍ୟାନସଲ୍ ହେଇଗଲା। ବୁଝିଲା ଫ୍ରେଣ୍ଡସ୍? ସରି, ଏଇଟା ସରି, ଏଇଟା ହେଉଛି ଏ। ତ ଏଠି ଅଛି ପ୍ଲସ୍ ଏ, ଏଠି ହେଉଛି ମାଇନସ୍ 12। ତ ଏ ମାଇନସ୍ 12 ଏଠି ଆପଣଙ୍କର ଏଠି ଓହ୍ଲେଇଲା। ତ ଭାଗଫଳ, ଭାଗ ଶେଷ ଆପଣଙ୍କର ବଳିଲା ଏଠି କେତେ ଦେଖନ୍ତୁ ଏଠି। ବୁଝିହେଲା? ଏଠି ଭାଗଫଳ ଆପଣଙ୍କର ବଳିଲା ଏ ମାଇନସ୍ 12। ତ ଯେଉଁ ଏ ମାଇନସ୍ 12 ଏଠି ବଳିଲା, ଏଇଟା ହେଲା ଭାଗ ଶେଷ। ବୁଝିହେଲା? କିନ୍ତୁ ଆମେ ଏଠି ଏର ଯେଉଁ ଏଇଟା କାଢ଼ିବା କେମିତି? ଏର ଭ୍ୟାଲୁଟି କେମିତି କାଢ଼ିବା ନା ସିମ୍ପଲି ଏଠି କ'ଣ କରାଯିବ? କିନ୍ତୁ ଦତ୍ତ ଅଛି ଯେ ଏଇଟା ସମ୍ପୂର୍ଣ୍ଣ ଦ୍ୱାରା ବିଭାଜ୍ୟ ହେଇପାରୁଛି। କ'ଣ ଏଠି କୋଶ୍ଚିନ୍ ଦେଲା, ଏଠି ଭଲସେ ଯଦି ଆପଣ ପଢ଼ିଦେବେ, ଦେନ୍ ଆପଣ ଜାଣିପାରିବେ। ଯେଉଁ x square plus seven x plus a, ଏଇ ଭାଜ୍ୟଟି ୟା ଦ୍ୱାରା ବିଭାଜ୍ୟ ହୁଏ ଏଠି ଲେଖିଦିଏ। ଦେଖନ୍ତୁ, ଏଠି ଭଲସେ ପଢ଼ନ୍ତୁ, ବିଭାଜ୍ୟ ହୁଏ ମାନେ ଯଦି ବିଭାଜ୍ୟ ହେଇଯାଉଛି ମାନେ କ'ଣ? ସମ୍ପୂର୍ଣ୍ଣ ଏଇଟା ଡିଭାଇଡ଼ ହେଇପାରୁଛି। ତ ଭାଗଫଳ ସବୁବେଳେ କେତେ ବାହାରିବ? ଜିରୋ ବାହାରିବ। ମୋ କଥା ବୁଝିପାରିଲେ? ଏଇଟା ଦେଇଛି ବିଭାଜ୍ୟ ହୁଏ ମାନେ ସମ୍ପୂର୍ଣ୍ଣ ଏଇଟା ଡିଭାଇଡ଼ ହେଇଯାଏ। ତ ଡିଭାଇଡ଼ ହେଇଯାଏ ମାନେ ଭାଗଫଳ ତ ଭାଗଶେଷ କିଛି ବଳିବନି ନା, ଜିରୋ ବାହାରିବ। ତ ଏଠି କିନ୍ତୁ ବଳିଲା। ବଳିଲା ମାନେ କ'ଣ? ଏଇ ସଂଖ୍ୟାଟି କିଛି ଗୋଟେ ଏକ୍ସଟ୍ରା ଅଛି। ତ ଯେଉଁ ଏଇ ଜିରୋଟା ହେବା କଥା ନା ନାହିଁ? ଏ ମାଇନସ୍ 12ଟା ଏଠି ତାହେଲେ ଜିରୋ ହେବାର ଥିଲା, କାରଣ ଏଇଟା ବିଭାଜ୍ୟ ହେଇଯାଉଛି। ଯଦି ଏ ମାଇନସ୍ 12ଟା ଜିରୋ, ତ ଏର ଭ୍ୟାଲୁଟି କେତେ ପଡ଼ିବ? ଏର ଭ୍ୟାଲୁ ସିମ୍ପଲି ଏଠି 12 ପକେଇଲେ ଆମେ ଜାଣିଛୁ ଏଠି କ'ଣ ଏର ଭ୍ୟାଲୁ 12 ପଡ଼ିଲେ ଆନ୍ସର୍ ଏଠି ଜିରୋ ହେଇଯିବ। ତ ସିମ୍ପଲି ଆମେ ଜାଣିଲେ ଏର ଭ୍ୟାଲୁ ହେଉଛି 12 ବା 12। ଆନ୍ସର୍ ଆପଣଙ୍କୁ ଏଠି ମିଳିଗଲା। ପରୀକ୍ଷାରେ ଏଇଭଳିଆ କୋଶ୍ଚିନ୍ ଆପଣଙ୍କୁ ଦେଇଥିବ। ବୁଝିହେଲା ଫ୍ରେଣ୍ଡସ୍? ବହୁତ ଇଜି ଭଳିଆ, କିଛି ନାହିଁ ଏଥିରେ କୋଶ୍ଚିନ୍ ଅଧିକ, ଆପଣମାନେ ଆରାମସେ ବୁଝିପାରିବେ। ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ଏଇଟା ଉପରେ ନେକ୍ସଟ ଅନୁଶୀଳନୀ 3 ଇକୁ ଯିବା। ବୁଝିଲା ଫ୍ରେଣ୍ଡସ୍? ଅନୁଶୀଳନୀ 3 ଇକୁ ଯିବା। ଏଇଠି ଆପଣ ଆନ୍ସର୍ ମଧ୍ୟ କାଢ଼ିପାରିବେ। ଦେଲା ଭାଜକ ଦେଲା ଟୁ ଏକ୍ସ ପ୍ଲସ୍ ୱାନ୍, ଭାଗ ଶେଷ ଦେଲା ଜିରୋ, ଭାଗ ଫଳ ଦେଲା ଥ୍ରୀ ଏକ୍ସ। ଏଠି ଭାଜ୍ୟ ପଚାରିଛି। ଫର୍ମୁଲା ଆପଣ ଜାଣିଛନ୍ତି, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ଟୁ ଏକ୍ସ ପ୍ଲସ୍ ୱାନ୍ ସହିତ ଭାଗଫଳଟା ଥ୍ରୀ ଏକ୍ସ, ଏଇଟା ତ ଜିରୋ, ଏଇଟା ତ କଟିଯିବ। ତ ଆମେ ଏଠି ଟୁ ଏକ୍ସ ପ୍ଲସ୍ ୱାନ୍ ଗୁଣନ କରିବା କାହା ସହିତ? ଥ୍ରୀ ଏକ୍ସ ସହିତ ଗୁଣନ କରିଦେବା। ଆଉ ବାକି ସେଇଟା ତ ଜିରୋ ହେଇଛି, ଭାଗଫଳଟା ଜିରୋ ଅଛି। ପ୍ରଣାଳୀ ଆମେ ଜାଣିଛେ, ମଲ୍ଟିପ୍ଲାଏ କରିବା two x into three x। ଏଠି କେତେ ହେବ ଆପଣଙ୍କର? ଦୁଇ ତିରି six x square। Six x square ଦେଖନ୍ତୁ, ଏଠି ଗୋଟିଏ ଥର ଅଛି, ଏଇଟା ହିଁ ଆନ୍ସର୍ ହେବ, ସିକ୍ସ ଏକ୍ସ ସ୍କୋୟାର। ଦେନ୍ ଏଇଟା ଆପଣଙ୍କର ହେଇଗଲା ୱାନ୍ ପ୍ଲସ୍ ଥ୍ରୀ ଏକ୍ସ ହେଉଛି ଏଠି ଥ୍ରୀ ଏକ୍ସ। ତ ଆନ୍ସର୍ ହେଲା ଆପଣଙ୍କର six x square plus three x। ବୁଝିହେଲା? ସେମ୍ ଜିନିଷ, ଥ୍ରୀ ଏକ୍ସ ସ୍କୋୟାର ଏଠି ଭାଜ୍ୟ ଦେଇଦେଇଛି। ବୁଝିପାରିଲେ ଫ୍ରେଣ୍ଡସ୍? ଭାଜ୍ୟ ମାନେ ଏଠି କ'ଣ ନା ଥ୍ରୀ ଏକ୍ସ ସ୍କୋୟାର। ସୂତ୍ର ଏଠି ଲେଖିଦେଉଛି ଆଉ ଥରେ, ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗ ଶେଷ। ଓକେ, ଏଠି କ'ଣ ଦେଇଦେଇଛି? ତିନି ଏକ୍ସ, ତିନି ଏକ୍ସ ସ୍କୋୟାରଟା କ'ଣ ଭାଜ୍ୟ ଦେଇଦେଇଛି, ମାନେ ଏଠି ଥ୍ରୀ ଏକ୍ସ ସ୍କୋୟାର ପଡ଼ିବ। Three x square equal to ଭାଗ ଶେଷ ତ ଜିରୋ, ଦେନ୍ ଆସିଲା ଭାଗଫଳ ହେଉଛି ଥ୍ରୀ ଏକ୍ସ। ଭାଜକ ଭାଜ୍ୟ ଭାଗଫଳ ଜାଗାରେ ଥ୍ରୀ ଏକ୍ସ ପକେଇଲି ଭାଗଫଳ ଜାଗାରେ, ଏବଂ ଭାଗଶେଷ ଜାଗାରେ ଜିରୋ ପକେଇଲି। ବୁଝିଗଲା ଫ୍ରେଣ୍ଡସ୍? ତ ଜିରୋ ମାନେ କିଛି ନାହିଁ, ଛାଡ଼ିଦିଅ ସେଇଟାକୁ। ତ ଏଠି ପଚାରିଛି ଭାଜକ କେତେ। ତ ଭାଜକ ସିମ୍ପଲି ଏଠି କ'ଣ ହେବ? ଥ୍ରୀ ଏକ୍ସଟା ଏପଟେ ଗୁଣା ହେଇକି ଅଛି, ଏପଟକୁ ଆସିଲେ ହେରି ଡିଭାଇଡ଼ ହେଇଯିବ ବା ହରା ହେଇଯିବ। ତ 3 x square divide 3 x cancel ଏଠି ହେଇଗଲା, ଏକ୍ସ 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 ରହିଲା, 3 3 କ୍ୟାନସଲ୍ ହେଇଗଲା। ତ ଆନ୍ସର୍ ଏଠି ଆପଣଙ୍କର ସିମ୍ପଲି ଏକ୍ସ ଏଠି ପାଇଲା। କେତେ ଏଠି ପାଇଲା ଆପଣ ଏଠି ଆନ୍ସର୍? ଏକ୍ସଟେ ପାଇଲେ। ତ ଭାଜକ ଏଠି ହେଲା ଆପଣଙ୍କର ଏକ୍ସ। ବୁଝିହେଲା ଫ୍ରେଣ୍ଡସ୍? ଇଜି ଅଛି। ନେକ୍ସଟ କ୍ୱେଶ୍ଚିନ୍, ଭାଜ୍ୟ ଦେଇଦେଲା ସେଇ 6 x cube plus 4 x plus 1, ଭାଗଶେଷ ହେଲା 1, ଭାଜକ ହେଲା 2। ତ ଏଠି କ'ଣ କରିବେ? ଏଠି ପଚାରିଛି ଭାଗଫଳ। ମୁଁ ଆଉ ଗୋଟେ ସ୍କ୍ରିନ୍କୁ ଯାଇକି ଏଠି ଆପଣଙ୍କ ପାଇଁ ଏଠି କରିଦେଉଛି 6 x cube plus 4 x plus 1। Okay friends, ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ଏଇଟା ହେଉଛି ସୂତ୍ରଟା। ବର୍ତ୍ତମାନ ଏଠି କ'ଣ ଦେଲା ଦେଖନ୍ତୁ, ଭାଜ୍ୟ ଦେଇଦେଲା 6 x cube plus 4 x plus 1, ଭାଜକ ଦେଲା 2 ଏକ୍ସ, ଭାଗଫଳ ଦେଇନି। ଓକେ, ଏଇଟା ଜାଗାରେ ଭାଗଫଳ ଲେଖିଦେବା। ଆଉ ଭାଗଶେଷ ଜାଗାରେ ହେଉଛି 1। ଭାଗଶେଷ କେତେ ହେଉଛି ନା 1। ତ ସିମ୍ପଲି ଆମକୁ ଏଠି ପଚାରିଛି ଭାଗଫଳ, ଏଠି ପଚାରିଛି। ତ ଏଠି କ'ଣ କରାଯିବ ନା ଭାଗଫଳ ଜାଗା ପାଇଁ ଏପଟେ ପ୍ଲସ୍ 1 ହେଇକି ଅଛି, ଏପଟକୁ ଆଣି ହାରି ମାଇନସ୍ 1 କରିଦେବା। ତ 6 x cube plus 4 x plus 1 minus 1 equal to 2 x into ଭାଗଫଳ। ବୁଝିହେଲା ଫ୍ରେଣ୍ଡସ୍? ଏଠି ପ୍ଲସ୍ 1ଟା ଥିଲା, ଏପଟକୁ ଆଣିଲେ ମାଇନସ୍ 1 କରିଦେଲି। ଏଠି ପ୍ଲସ୍ 1 ମାଇନସ୍ 1 କ୍ୟାନସଲ୍ ହେଇଗଲେ, ବଳିଲା ଏଠି କ'ଣ ନା 6 x cube plus 4 x, ଆଉ ଏପଟେ ବଳିଲା କେତେ ଏଠି? 2 ଏକ୍ସ ଇଣ୍ଟୁ ଭାଗଫଳ। ତ ସିମ୍ପଲି ଭାଗଫଳଟି କେତେ ଏଠି ଆପଣଙ୍କର ବାହାରୁଛି ନା 2 ଏକ୍ସଟା ଏପଟେ ମଲ୍ଟିପ୍ଲାଏ ଅଛି, ଏପଟକୁ ଆଣିବାରେ ଡିଭାଇଡ଼ କରିଦେବା। 6 x cube plus 4 x divided by 2 x। ଆପଣମାନେ ଏଠି ଆଉ ଡିଭାଇଡ଼ କେମିତି କରିବେ? ଆପଣ ଯେଉଁ ପୂର୍ବ ପ୍ରଣାଳୀ ଯେମିତି କହିଥିଲି, ଦୁଇ ଜଣଙ୍କୁ ଭାଗ କରିଦେବେ। 6 x cube divided by 2 x plus 4 x divided by 2 x। ତ ଏଠି ଏକ୍ସ ଏକ୍ସ କ୍ୟାନସଲ୍ ହେଇଗଲା, ଏଠି ଅଛି ଏକ୍ସ ସ୍କୋୟାର, ଟୁରେ କାଟିଲେ ଏଇଟା ହେବ 3 ଏକ୍ସ ସ୍କୋୟାର, ଏଇଟା ସେମିତି କଟିଗଲେ ଏଇଟା ହେବ ଆପଣଙ୍କର ଆନ୍ସର୍ ଏଠି 2। ତ 3 x square plus 2 ହେଇଯିବ ଆପଣଙ୍କର ଭାଗଫଳ। ଯଦି 2 3 x square plus 2, ଆପଣ ଦେଖିବେ ଅପସନ୍ ସେମିତି ଅଛି ନା ନାହିଁ। 3 ଏକ୍ସ ସ୍କୋୟାର ପ୍ଲସ୍ କୁଆଡ଼େ ଗଲା ସେଇଟା? 3 x square plus 2, ଏଠି ଦେଖନ୍ତୁ ଅପସନ୍ ଡି ଏଠି ଅଛି। ତ ଏଇଟା ହେଲା ଆପଣଙ୍କ ରାଇଟ୍ ଆନ୍ସର୍। ବୁଝିହେଲା ଫ୍ରେଣ୍ଡସ୍? ବହୁତ ଇଜି ଅଛି। ତ ଆପଣ ବର୍ତ୍ତମାନ I V ଆଉ ଭିଟି ନିଜ ପାଇଁ କରି ନିଅନ୍ତୁ। ଓକେ ଫ୍ରେଣ୍ଡସ୍, ତିନିଟା ମୁଁ ଆପଣଙ୍କୁ ବୁଝେଇଦେଲି, ବର୍ତ୍ତମାନ ବାକି ଦୁଇଟା ଆପଣଙ୍କ ପାଇଁ ନିଜେ କରି ନିଅନ୍ତୁ। ବର୍ତ୍ତମାନ ଭାଗଫଳ ପୁଣି ସେମିତି ଆସିଲା, 2 ନମ୍ବର ଯେଉଁ ଆସିଲା ଭାଗଫଳ, ସେମ୍ କ୍ୱେଶ୍ଚନ୍ ଆମେ ଏଠି କରିବା। ଓକେ, ତ ବର୍ତ୍ତମାନ ମୁଁ ଆପଣଙ୍କୁ ଲାଷ୍ଟ ଆଡ଼େ ସବୁବେଳେ କରିଦେଉଛି, କାରଣ ପ୍ରଥମ ଆଡ଼େ ସବୁବେଳେ ଇଜି ଥାଏ କ୍ୱେଶ୍ଚନ୍ ଗୁଡ଼ାକ। ସବୁ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ କରିଦେଲେ କିଛି ଫାଇଦା ନାହିଁ ଆପଣମାନଙ୍କର, କିଛି ମାନେ ଯେଉଁ ଆପଣ ପଢ଼ିଲେ ସେଇଟା କିଛି ଫାଇଦାରେ ଯିବନି। ମୁଁ ଏଠି ଆପଣଙ୍କ ପାଇଁ କିଛିଟା କ୍ୱେଶ୍ଚନ୍ କରିଦେବି, ବାକି କ୍ୱେଶ୍ଚନ୍ ତ ଆପଣ କରିବେ। ସବୁ ସହଜ, ସବୁତକ ସହଜ, କିଛି କଷ୍ଟ ନାହିଁ। ଯେଉଁଗୁଡ଼ାକ କଷ୍ଟ ମୁଁ ସେଇଟା ସାରି ଦେଉଛି। କଷ୍ଟ ମୁଁ ଆପଣଙ୍କ ପାଇଁ କରିଦେଲା ପରେ ଆପଣ ଇଜିଟା ନିଜେ କରିପାରିବେ, ନିଜେ କଲେ ହିଁ ବୁଝିପାରିବେ ଆଉ ପରୀକ୍ଷାରେ ଆରାମସେ ସେ କ୍ୱେଶ୍ଚନ୍ କରିପାରିବେ। ବୁଝିଲା ଫ୍ରେଣ୍ଡସ୍? ତ ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଏଇଟା ଲାଷ୍ଟ ଏଇଟା ଏବଂ ତା ପାଖ ଦୁଇଟା ଯାକ କ୍ୱେଶ୍ଚନ୍ କରିଦେଉଛି, କିନ୍ତୁ ଏଠି ଭାଗଫଳ ନିର୍ଣ୍ଣୟ କରିବା। ଓକେ ଫ୍ରେଣ୍ଡ, ତ ଚାଲନ୍ତୁ ଏଇଟା ଲାଷ୍ଟ ନମ୍ବରଟା କରିବା ଏବଂ ତା ପୂର୍ବ ନମ୍ବରଟି ମଧ୍ୟ କରିଦେବା। ଇସି କେଉଁ ପ୍ରଣାଳୀ ଏଠି ଦେଇନି, ଭାଗଫଳ ନିର୍ଣ୍ଣୟ କର ଯେଉଁଟା ପ୍ରଣାଳୀ ଏଠି ଦେଇନି, କିନ୍ତୁ ଆମେ ଫ୍ରେଣ୍ଡସ୍ ଏଇଟା ବିସ୍ତୃତ ପ୍ରଣାଳୀରେ କରିବା। କାହିଁକି ନା ବିସ୍ତୃତ ପ୍ରଣାଳୀରେ କଲେ ଆପଣଙ୍କ ପାଇଁ ଏଇଟା ଇଜି ହେବ, କାରଣ ତଳେ ଯେତେବେଳେ ଯୋଡ଼େ ପଦ ଆପଣଙ୍କ ପାଇଁ ଆସୁଛି ଏଠି, ତ ଯୋଡ଼େ ପଦ ନା ଆପଣ କେବେ ହେଲେ ଯେଉଁ ପୂର୍ବ ପ୍ରଣାଳୀରେ କରିପାରିବେନି, ବୁଝିଲା କି? ସେଥିପାଇଁ ଯୋଡ଼େ ପଦ ଯେଉଁଟା ଆସୁଛି ବୋଲି ଆମେ ସବୁ ଗୁଡ଼ାକ ବିସ୍ତୃତ ପ୍ରଣାଳୀରେ ହିଁ କରିବା। ତ ଚାଲନ୍ତୁ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ପେଜ୍ରେ ଏଠି କରି ରଖିଛି। ଲାଷ୍ଟ ନମ୍ବରଟି ଏଠି ଦେଖନ୍ତୁ, ଦେଲା ଏଠି କ'ଣ ଆପଣଙ୍କର। ଓକେ, ଲାଷ୍ଟ ନମ୍ବରଟି ଏଠି ଦେଲା ଦେଖନ୍ତୁ ଆପଣଙ୍କର ଏଠି 5 10 ନମ୍ବରଟି ଯେଉଁଟା ମୁଁ ଏଠି ଆପଣଙ୍କର କରୁଛି ଏକ୍ସ ନମ୍ବରଟି। ଓକେ ଫ୍ରେଣ୍ଡସ୍, ତ 5 x square minus 4 x, sorry, minus 4 plus 6 x cube। Okay, ଏଇଟା ହେଲା କ'ଣ ଆପଣଙ୍କର ଭାଜ୍ୟ। ଦେନ୍ ୟାକୁ ଆମେ ଡିଭାଇଡ଼ କରିବା କେଉଁଥିରେ ନା -2 ପ୍ଲସ୍ 3 ଏକ୍ସରେ ଡିଭାଇଡ଼ କରିବା। ବୁଝିଲା କି ଫ୍ରେଣ୍ଡସ୍? ତ ଏଇଟାକୁ ଆମେ ବର୍ତ୍ତମାନ -2 ଆଉ 3 ଏକ୍ସ। କିନ୍ତୁ ଫ୍ରେଣ୍ଡସ୍, ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମ କଥା, ଆମେ କ'ଣ ପ୍ରଥମ ସୋପାନେ କ'ଣ ପଢ଼ିଥିଲେ? ଆଗ ସଜେଇ ଦେବା। ଓକେ ଫ୍ରେଣ୍ଡସ୍, ସଜେଇ ଦେବାଟା ସବୁଠାରୁ ବେଷ୍ଟ ଜିନିଷ ହୁଏ ଏଥିରେ। ମାନେ ଏଇଟା ଯେଉଁ ମେଥଡ଼ରେ ଯେମିତି ଦେଖନ୍ତୁ, ଏଠି ପ୍ରଥମେ -2 ଅଛି, ତାପରେ ଏକ୍ସ 3 ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ଦେନ୍ ତାପରେ ଏଠି ଏକ୍ସ କ୍ୟୁବ୍ ଏଠି ଅଛି। ତ ଏସବୁ ଅସଜଡ଼ା ହେଇକି ଅଛି, ୟାକୁ ସଜେଇବାଟା ହେଉଛି ଆମର ପ୍ରଥମ କାମ। ସଜେଇ ଦେଲେ ଏଇଟା କେମିତି ଲେଖା ହେବ ନା 6 ଏକ୍ସ କ୍ୟୁବ୍ ଆଗ ରହିବ ବଡ଼, ଦେନ୍ ତାପରେ ଆସିବ, ତାପରେ ଯିଏ ଛୋଟ ଥିବ 5 ଏକ୍ସ ସ୍କୋୟାର, ଦେନ୍ ତାପରେ ସବା ସାନ ଯିଏ ରହିବ -4। ଓକେ, ସେମିତି ଏଇଟାକୁ ଭାଜକଟାକୁ ସଜେଇ ଦେଲା ଆମର ଏଠି ହେଇଯିବ କେତେ ନା 3 ଏକ୍ସ ମାଇନସ୍ 2। ବୁଝିଗଲା ଫ୍ରେଣ୍ଡସ୍? ତ ଏଇଟା ସଜେଇ ଦେଲା ପରେ ଏମିତି ଦେଖନ୍ତୁ ପରଫେକ୍ଟଲି ଆସିଗଲା। ବର୍ତ୍ତମାନ ୟାକୁ ଡିଭାଇଡ଼ କରିବା। ଓକେ, ତ ଭାଗଫଳ ପାଇଁ ଆମେ ଏପଟେ ଲେଖିବା। ତ 3 ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଆମେ ଏଠି 6 ଏକ୍ସ କ୍ୟୁବ୍ ପାଇବା? 3 ଏକ୍ସରେ କେତେଟେ ମଲ୍ଟିପ୍ଲାଏ କଲେ ଆମେ 6 ଏକ୍ସ କ୍ୟୁବ୍ ପାଇବା? ଏଇଟାକୁ ଆଣି ଏପଟେ ଡିଭାଇଡ଼ କରିଦେଲେ ଆପଣ ଆନ୍ସର୍ ପାଇଯିବେ। ଏକ୍ସରେ ଏଠି ଏକ୍ସ କ୍ୟୁବ୍ ଏଠି ଗଲେ ଏକ୍ସ ସ୍କୋୟାର ହେବ, ଆଉ ଥ୍ରୀରେ ଏଇଟା କାଟିଲେ ଏଇଟା ଯିବ ଟୁ। ତ ଟୁ ଏକ୍ସ ସ୍କୋୟାର ଏଠି ପକାଇବା। କେତେ ଏଠି ପକାଇବା ନା ଟୁ ଏକ୍ସ ସ୍କୋୟାର ଗୋଟେ ଏଠି ପକାଇଲେ ତିନି ଦୁଗୁଣ ଏଠି ହେଇଯିବ ସିକ୍ସ ଏକ୍ସ କ୍ୟୁବ୍ ହେଇଯିବ ଏଠି ଆନ୍ସର୍। ବୁଝିହେଲା? ସେମିତି ମାଇନସ୍ ଟୁଟାକୁ ଯେତେବେଳେ ଟୁ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କରିବା, ଦୁଇ ଦୁଗୁଣେ ମାଇନସ୍ ଫୋର୍ ଏକ୍ସ ସ୍କୋୟାର। ବୁଝିପାରିଲେ ଫ୍ରେଣ୍ଡସ୍? ତ ବର୍ତ୍ତମାନ ଏଠି ଆମେ ଏଠି ପ୍ଲସ୍ ଅଛି, ମାଇନସ୍ ସାଇନ୍ଟା ଦେଇଦେବା। ଏଠି ମାଇନସ୍ ଅଛି, ପ୍ଲସ୍ ସାଇନ୍ଟା ଏଠି ଦେଇଦେବା। ଦେନ୍ ଏଠି ଏଇଟା କ୍ୟାନସଲ୍ ହେଇଗଲା, ଆନ୍ସର୍ ଏଠି ମିଳିଗଲା ଜିରୋ। ଏବଂ ଏଠି ଅଛି ଫାଇଭ୍ ଏକ୍ସ ସ୍କୋୟାର, ଏଠି ଅଛି ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର, ପାଞ୍ଚ ଚାରି ଏଠି ହେଲା ଆପଣଙ୍କର ନାଇନ୍ ଏକ୍ସ ସ୍କୋୟାର। ବୁଝିହେଲା? ଆଉ ଗୋଟେ ଏଠି ବଳି ପଡ଼ିଲା କେତେ ଏଠି? ମାଇନସ୍ ଚାରି। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଠି nine x square minus four ଏଠି ଆପଣଙ୍କର ଏଠି ଆନ୍ସର୍ ଏଠି ସରି ଆଉ ଓହ୍ଲେଇ ପଡ଼ିଲା। ଦେନ୍ ୟାକୁ ପୁଣି ଥରେ ଡିଭାଇଡ଼ କରିବା। ତ ଥ୍ରୀ ଏକ୍ସ ସ୍କୋୟାର ଯେଉଁଟା ଥ୍ରୀ ଏକ୍ସ ଅଛି, ଆମେ ଥ୍ରୀ ଏକ୍ସକୁ କେତେ ମଲ୍ଟିପ୍ଲାଏ କଲେ ଆମେ ଏଠି ନାଇନ୍ ଏକ୍ସ ସ୍କୋୟାର ପାଇବା? ନାଇନ୍ ଏକ୍ସ ସ୍କୋୟାର ପାଇବା। ସିମ୍ପଲି ଏପଟକୁ ଆଣିକି ଡିଭାଇଡ଼ କରିଦେବା। ନାଇନ୍ ଥ୍ରୀ ଏକ୍ସଟାକୁ ଡିଭାଇଡ଼ କରିଦେଲେ ଏକ୍ସ ଏକ୍ସ କଟିଗଲା, ଏଠି ରହିଲା ଗୋଟେ ଏକ୍ସ, ତିନି ଏଠି କାଟିଲେ ଥ୍ରୀ ଏକ୍ସ। ତ ସିମ୍ପଲି ଆମେ ଏଠି କ'ଣ କରିବା ନା ଗୋଟେ ଥ୍ରୀ ଏକ୍ସ ଏଠି ପକାଇଦେବା। ପ୍ଲସ୍ ଥ୍ରୀ ଏକ୍ସ ଏଠି ପକାଇଲେ ତିନି ତିରିକି ଏଠି ହେଇଗଲା ନାଇନ୍ ଏକ୍ସ ସ୍କୋୟାର ମାଇନସ୍ ଏଠି ଅଛି କେତେ ଆପଣଙ୍କର? ଏଠି ମାଇନସ୍ ଟୁ ଅଛି, ମାଇନସ୍ ଟୁ ଏଠି ପ୍ଲସ୍ ଥ୍ରୀ ଏକ୍ସ, ଏଇଟାକୁ ମଲ୍ଟିପ୍ଲାଏ କଲେ କେତେ ଏଠି ହେବ? ତିନି ଦୁଗୁଣେ ମାଇନସ୍ ସିକ୍ସ ଏକ୍ସ। କେତେ ଏଠି ଆପଣଙ୍କ ଏଠି ଓହ୍ଲେଇଯିବ? ମାଇନସ୍ ସିକ୍ସ ଏଠି ଓହ୍ଲେଇଯିବ। ବୁଝିହେଲା ଫ୍ରେଣ୍ଡସ୍? ଦେନ୍ ଏଇଟା କ୍ୟାନସଲ୍ ହେଇଯିବ। ଏଠି ମାଇନସ୍ ସାଇନ୍ ଦେଇଦେବା, ଏଠି ପ୍ଲସ୍ ସାଇନ୍ ଦେଇଦେବା, ଏଇଟା କଟିଯିବେ। ଏଇଟା ଏଠି ଆପଣଙ୍କର ଏଠି କେତେ ଓହ୍ଲେଇଲା? ସିକ୍ସ ଏକ୍ସ ମାଇନସ୍ ଫୋର୍ ଏଠି ଆପଣଙ୍କର ଏଠି ଓହ୍ଲେଇଲା। କେତେ ଏଠି ଓହ୍ଲେଇଲା? ସିକ୍ସ ଏକ୍ସ ମାଇନସ୍ ଫୋର୍। ବୁଝିଗଲା ଫ୍ରେଣ୍ଡ? ତ ଏଇଟା ତ କଟିବନି ନା, ଫୋର୍ଟା ତ ସିକ୍ସ ଏକ୍ସରେ କଟିପାରିବନି ନା। ତ ବଳି ପଡ଼ିଲା ଏଠି ସିକ୍ସ ଏକ୍ସକୁ ସିକ୍ସ ଏକ୍ସ ଓହ୍ଲେଇ ପଡ଼ିଲା, ଆଉ ମାଇନସ୍ ଜାଗାରେ ଏଠି ମାଇନସ୍ ଫୋର୍ ଏଠି ଓହ୍ଲେଇ ପଡ଼ିଲା। ବୁଝିହେଲା କି? ବର୍ତ୍ତମାନ ଥ୍ରୀ ଏକ୍ସରେ ଆମେ କେତେ ମଲ୍ଟିପ୍ଲାଏ କଲେ ଆମେ ସିକ୍ସ ଏକ୍ସଟି ପାଇବା? ସିମ୍ପଲି ଗୋଟେ ଟୁଟେ ମଲ୍ଟିପ୍ଲାଏ କଲେ ସେ ନା ନାହିଁ? ତ ଏଠି ଆମେ ପ୍ଲସ୍ ଟୁ ଗୋଟେ ପୁଣି ଲେଖିଦେବା ଏଠି ଭାଗଫଳରେ। ବୁଝିହେଲା କି? ଏଇଟା ହେଲା ଭାଗଫଳ। ତ ଭାଗଫଳରେ ଗୋଟେ ପ୍ଲସ୍ ଟୁ ଲେଖିଦେଲେ ଏଠି ଓହ୍ଲେଇଯିବ ଆପଣଙ୍କର ସିକ୍ସ ଏକ୍ସ, ଆଉ ଏଠି ମାଇନସ୍ ଟୁ, ଏଠି ପ୍ଲସ୍ ଟୁ ହେଇଯିବ ମାଇନସ୍ ଫୋର୍ ଆପଣଙ୍କର ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପ୍ଲସ୍ ସାଇନ୍, ଏଇଟା ମାଇନସ୍ ସାଇନ୍ ଦେଇଦେବା, ଏଇଟା ପ୍ଲସ୍ ସାଇନ୍ ଦେଇଦେବା। ଇଏ କଟିଗଲା, ଇଏ ବି କଟିଗଲା, ଆନ୍ସର୍ ହେଇଗଲା ଜିରୋ। ତ ଆପଣଙ୍କର ଭାଗଫଳ ଏଠି ମିଳିଗଲା ଆପଣଙ୍କୁ two x square plus three x plus two। ବୁଝିଲା ଫ୍ରେଣ୍ଡସ୍? ଲାଷ୍ଟ ନମ୍ବରଟା ଆପଣଙ୍କ ପାଇଁ ଏଠି କରିଛି ମୁଁ 10 ନମ୍ବରଟି। ଭାଗଫଳ ମିଳିଲା ଆପଣଙ୍କର two x square plus three x plus two। ବୁଝି ଆସିଲା ଫ୍ରେଣ୍ଡ? ବହୁତ ଇଜି ଏଇଟା ଅଛି। ସେଇ ଟାଇପ୍ର ଚାଲନ୍ତୁ ଆମେ ୟା ପୂର୍ବ ନମ୍ବର କ୍ୱେଶ୍ଚନଟି କରିବା, ମାନେ 9 ନମ୍ବର କ୍ୱେଶ୍ଚନଟି କରିବା। X I sorry I X number କ୍ୱେଶ୍ଚନଟି ଏଠି ମୁଁ ଆପଣଙ୍କ ପାଇଁ ଆଉଥରେ ମଧ୍ୟ ଏଠି କରି ରଖୁଛି। ଏକ୍ସ ଏସ୍ କ୍ୟୁ, ମୁଁ ଏଇଟା ଡାଇରେକ୍ଟ ସଜେଇ ଦେଉଛି ଫ୍ରେଣ୍ଡ ଏଠି ଆପଣ। X s cube minus four x square plus x plus six, question ହେଲା ଏତିକି। ଦେନ୍ ୟାକୁ ଡିଭାଇଡ଼ କରିବା ଏକ୍ସ ମାଇନସ୍ ଥ୍ରୀରେ। ବୁଝିହେଲା କି? ୟାକୁ ଡିଭାଇଡ଼ କରିବା। ତ ଏକ୍ସକୁ ଏଠି କେତେରେ ମଲ୍ଟିପ୍ଲାଏ କଲେ ଏକ୍ସ କ୍ୟୁ ହେବ? ସିମ୍ପଲି ଏକ୍ସ ସ୍କୋୟାରଟେ ପକାଇବା। ଏକ୍ସ ସ୍କୋୟାର ପକାଇଲେ ଏଇଟା ହେଇଯିବ x square, sorry, x s cube, ଆଉ minus three into x square ହେଉଛି ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର। ବୁଝିହେଲା? ଦେନ୍ ଏଇଟା ହେଇଗଲା ମାଇନସ୍, ଏଇଟା ହେଇଗଲା ପ୍ଲସ୍, ଏଇଟା cancel। Minus four x square plus three x square ହେଇଗଲା ଆପଣଙ୍କର ଏଠି ମାଇନସ୍ ଏକ୍ସ ସ୍କୋୟାର। ବୁଝିପାରିଲେ ଫ୍ରେଣ୍ଡସ୍? ଦେନ୍ ଏଠି ବାକି ତକ ଓହ୍ଲେଇ ପଡ଼ିବ, ବାକି ତକ ହେଉଛି ପ୍ଲସ୍ ଏକ୍ସ ପ୍ଲସ୍ ସିକ୍ସ। ବୁଝିହେଲା? ସେମ୍ ଏଠି ମାଇନସ୍ ଏକ୍ସ ସ୍କୋୟାର କେମିତି କରାଯିବ? ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଏଠି ଗୋଟେ ମାଇନସ୍ ଏକ୍ସ ସ୍କୋୟାରଟା ଆମେ ପାଇବା? ଆଉ ଗୋଟେ ମାଇନସ୍ ଏକ୍ସଟେ ମଲ୍ଟିପ୍ଲାଏ କରିଦେଲେ ତ ଏଠି ଆସିଲା ଗୋଟେ ମାଇନସ୍ ଏକ୍ସ ଏଠି ପଳେଇ ଆସିଲା। ତ ଏଠି ହେଇଗଲା ମାଇନସ୍ ଏକ୍ସ ସ୍କୋୟାର, ପୁଣି ମାଇନସ୍ ଥ୍ରୀଟାକୁ ଏଠି ମାଇନସ୍ ଏକ୍ସରେ ମଲ୍ଟିପ୍ଲାଏ କଲେ ଏଠି ହେଇଯିବ ଆପଣଙ୍କର ଏଠି ପ୍ଲସ୍ ଥ୍ରୀ ଏକ୍ସ ଏଠି ହେଇଯିବ। କେତେ ଏଠି ହେଇଯିବ? ପ୍ଲସ୍ ଥ୍ରୀ ଏକ୍ସ ଏଠି ହେଇଯିବ। ସିମ୍ପଲି ଏହାର ଏଠି ପ୍ଲସ୍ ସାଇନ୍ ଦେବା, ଏଠି ମାଇନସ୍ ସାଇନ୍ ଦେବା, ଏଇଟା କଟିଗଲା, ଓହ୍ଲେଇଲା। ଏଠି ଦେଖନ୍ତୁ ଏଠି କେତେ? Plus x minus three x, ଏଠି ହେବ ମାଇନସ୍ ଟୁ ଏକ୍ସ। ଓକେ, ପୁଣି ପ୍ଲସ୍ ସିକ୍ସକୁ ପ୍ଲସ୍ ସିକ୍ସ ଏଠି ଓହ୍ଲେଇ ପଡ଼ିଲା। ବୁଝିଗଲା ଫ୍ରେଣ୍ଡସ୍? ତ ସିମ୍ପଲି ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଆମେ ଏଠି ମାଇନସ୍ ଟୁ ଏକ୍ସଟେ ପାଇବା? ଏକ୍ସରେ ଯଦି ଆମେ କେତେ ମଲ୍ଟିପ୍ଲାଏ କଲେ ମାଇନସ୍ ଟୁ ଏକ୍ସଟେ ପାଇବା? ମାଇନସ୍ ଟୁଟେ। ତ ଏଠି ମାଇନସ୍ ଟୁ ଗୋଟେ ପକାଇବା। ତ ମାଇନସ୍ ଟୁ ପକାଇଲେ ଏଠି ହେଇଗଲା minus two x, minus three x, minus three minus two ହେଇଗଲା ଆପଣଙ୍କର ଏଠି ପ୍ଲସ୍ ସିକ୍ସ। ତ ଏଇଟା ଦୁଇ ଜଣ ଯାକ କଟିଯିବେ, କଟିଗଲା, ଆନ୍ସର୍ ହେବ ଜିରୋ। ବୁଝିଲା ଫ୍ରେଣ୍ଡ? ତ ଏଠି ଆପଣ ଭାଗଫଳ ପାଇଲେ x square minus x minus two। ବୁଝିପାରିଲେ ଫ୍ରେଣ୍ଡସ୍? ଇଜି ଅଛି, କିଛି ନାହିଁ କଷ୍ଟ ଏଥିରେ, ବହୁତ ସହଜ ଏ କ୍ୱେଶ୍ଚିନ୍ ଗୁଡ଼ାକ। ତ ଏଇ ଟାଇପ୍ର କରିପାରିବେ ଆପଣ ସେ 2 ନମ୍ବରଟିକୁ। ସେମିତି ଭାଗଫଳ ଭାଗଶେଷ ନିର୍ଣ୍ଣୟ କର ଆପଣଙ୍କୁ ଯେଉଁଟା ଅଛି 3 ନମ୍ବର, 3 ନମ୍ବର ମଧ୍ୟ ସେମ୍ ଟାଇପ୍ର। ବୁଝିହେଲା ଫ୍ରେଣ୍ଡସ୍? 3 ନମ୍ବର ବି ଆପଣଙ୍କ ପାଇଁ ସେମ୍ ଟାଇପ୍ର, କିଛି ନାହିଁ ଏଥିରେ କଷ୍ଟ ଆପଣଙ୍କ ପାଇଁ। ବାସ୍ ଏଥିରେ କ'ଣ ଅଛି ନା, ଓକେ, ତ ଏଠି କ'ଣ ନା ଭାଗଫଳ ଭାଗଶେଷ ନିର୍ଣ୍ଣୟ କର। ଏଠି ଦୁଇଟା ଯାକ ଏଠି ଭାଜ୍ୟ ଭାଜ୍ୟ ଖାଲି ଦେଲା। ବର୍ତ୍ତମାନ ଭାଗଫଳ ଭାଗଶେଷ ଆମେ ଲେଖିଦେବା ଏଠି ଲାଷ୍ଟକୁ। ମୁଁ ଆପଣଙ୍କ ପାଇଁ ସେଇଠି ଲାଷ୍ଟ କ୍ୱେଶ୍ଚିନ୍ ଏଠି କରି ରଖୁଛି। ଲାଷ୍ଟ କ୍ୱେଶ୍ଚିନ୍ କଲେ ଆପଣ ବୁଝିପାରିବେ ଭଲସେ। ବୁଝିଲେ ଫ୍ରେଣ୍ଡ? ଚାଲନ୍ତୁ ଏଠି ଯିବା ସେ ପେଜ୍କୁ ମଧ୍ୟ ଆଉ ଥରେ। 3 number question. Okay, 3 ନମ୍ବରର ଲାଷ୍ଟ ବିଟ୍, ଲାଷ୍ଟ ବିଟ୍ ମାନେ VI ନମ୍ବରଟି। ଓକେ, 6 ନମ୍ବରଟି ଏଠି ଆପଣଙ୍କ ପାଇଁ କରିଦେଉଛି। 6 ନମ୍ବରଟି ଏଠି କ'ଣ ହେଉଛି ନା ଏକ୍ସ ଏସ୍ କ୍ୟୁ ମାଇନସ୍ ୱାନ୍କୁ ଆମେ ଡିଭାଇଡ଼ କରିବା କେଉଁଥିରେ ନା minus x minus one, minus x minus one ଆମେ ଡିଭାଇଡ଼ କରିବା। ଏତିକି ହେଲା କ୍ୱେଶ୍ଚିନ୍। ଏକ୍ସ ଏସ୍ କ୍ୟୁ ମାଇନସ୍ ୱାନ୍କୁ ଆମେ ଡିଭାଇଡ଼ କରିବା ମାଇନସ୍ ଏକ୍ସ ମାଇନସ୍ ୱାନ୍।
ତ ସିମ୍ପଲି ଏଠି ମଲ୍ଟିପ୍ଲାଏ କରିବା। ମାଇନସ୍ ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଆମେ ପାଇବା ଏକ୍ସ କ୍ୟୁବ୍, ଏଇଟା ଜାଣି ରଖନ୍ତୁ। ତ ଏଠି ସିମ୍ପଲି ଏଇଟା ଆଣି ଡିଭାଇଡ଼ କରିଦେବା ଏପଟେ ମାଇନସ୍ ଏକ୍ସଟାକୁ। ଏକ୍ସକୁ ଏକ୍ସରେ କାଟିଲେ ଏଠି ପାଇବା ଏକ୍ସ ସ୍କୋୟାର, ଆଉ ମାଇନସ୍ ଏନ୍କୁ ମାଇନସ୍ ଏନ୍ ରହିଲା। ତ ମାଇନସ୍ ଏକ୍ସ ସ୍କୋୟାର ଏଠି ଫାଷ୍ଟ ପକାଇବା। Minus x square, minus x square ପଡ଼ିଲେ ଏଠି ଆନ୍ସର୍ ହେଇଗଲା କେତେ ଏଠି? ଏକ୍ସ କ୍ୟୁବ୍। ବୁଝିଲା ଫ୍ରେଣ୍ଡସ୍? ସେମିତି ମାଇନସ୍ ୱାନ୍କୁ ୟା ସହିତ ମଲ୍ଟିପ୍ଲାଏ କଲେ ଆମେ ପାଇବା ଏଠି କେତେ? ମାଇନସ୍, ସରି, ମାଇନସ୍, ଏଠି ମାଇନସ୍ ପ୍ଲସ୍ ହେଇଯିବ। ୱାନ୍ ଇଣ୍ଟୁ ମାଇନସ୍ ସ୍କୋୟାର ଏଠି ହେଲା ଏକ୍ସ ସ୍କୋୟାର। ବୁଝିଗଲା ଫ୍ରେଣ୍ଡସ୍? ତ ଏଇଟା କ୍ୟାନସଲ୍ ହେଇଯିବେ, ଏଇଟା କଟିଗଲେ ଓହ୍ଲେଇଲା ଏଠି ଜିରୋ। ଏଠି ଅଛି କେତେ ଆପଣଙ୍କର ଏଠି? Minus one minus x square। କେତେ ଏଠି ହେଲା? Minus one minus x square। ତ ଏଠି ଆମେ କ'ଣ କରିବା? ସେଇଠି ପଦଟାକୁ ପୁଣି ଥରେ ଏଠି ସଜାଡ଼ି ଦେବା। ପଦଟା ସଜାଡ଼ି ଦେଲେ ଏଠି କେତେ ଆପଣଙ୍କର ଏଠି ହେଇଯିବ ନା minus x square minus one। ଏଠି ସଜାଡ଼ି ଦେଲେ ଏଇଟା ହେଇଯିବ। ବୁଝିଗଲା ଫ୍ରେଣ୍ଡସ୍? ମାଇନସ୍ ଏକ୍ସ ମାଇନସ୍ ପଦଟା ସଜାଡ଼ି ଦେଲେ ଏଠି ଆପଣ ଏଠି ଲେଖିବେ minus x square minus one। ବୁଝିଗଲା ଫ୍ରେଣ୍ଡସ୍? କିଛି ନାହିଁ ଏଥିରେ କଷ୍ଟ। ସେମ୍ ଏକ୍ସରେ ମାଇନସ୍ ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଆମେ ମାଇନସ୍ ଏକ୍ସ ସ୍କୋୟାର ପାଇବା? କେତେ ମଲ୍ଟିପ୍ଲାଏ କଲେ? ଆଣିକି ଏପଟେ ଡିଭାଇଡ଼ କରିଦେବେ ଏକ୍ସଟାକୁ, ମାଇନସ୍ ଏକ୍ସଟାକୁ। ମାଇନସ୍ ମାଇନସ୍ କ୍ୟାନସଲ୍, ଏକ୍ସରେ କାଟିଲେ ଏଠି ପାଇବା ଖାଲି ଆପଣ ଏକ୍ସ। ତ ଏଠି ଗୋଟେ ଏକ୍ସଟା ଖାଲି ମଲ୍ଟିପ୍ଲାଏ ହେବ। ତ ଏଠି ପ୍ଲସ୍ ଏକ୍ସ ଗୋଟେ ପକେଇଲେ ଏଇଟା ହେଇଯିବ ଆପଣଙ୍କର ମାଇନସ୍ ଏକ୍ସ ସ୍କୋୟାର, ଆଉ ମାଇନସ୍ ୱାନ୍ ପ୍ଲସ୍ ଏକ୍ସ କେତେ ଏଠି ହେଇଯିବ ଆପଣଙ୍କର? ମାଇନସ୍ ଏକ୍ସ ଏଠି ହେଇଯିବ। ବୁଝିଗଲା friend? Minus one plus x minus x। ଏଇଟା କଟିଗଲା, ଏଇଟା ଅଛି ପ୍ଲସ୍ ସାଇନ୍। ତ ଏଇଟା ହେଇଗଲା ଆପଣଙ୍କର plus x minus one, plus x minus one ଏଠି ହେଇଗଲା ଆପଣଙ୍କର ପ୍ଲସ୍ ଏକ୍ସ ମାଇନସ୍ ୱାନ୍। ତ ସିମ୍ପଲି ପ୍ଲସ୍ ଏକ୍ସ, ତ ଏକ୍ସ ଏଠି ମାଇନସ୍ ଏକ୍ସ ଅଛି, ଏଠି ପ୍ଲସ୍ ଏକ୍ସ କରିବାକୁ ପଡ଼ିବ ଆମକୁ। ପ୍ଲସ୍ ଏକ୍ସ କରିବାକୁ ଗଲେ କ'ଣ କରିବାକୁ ନା ଆଉ ଗୋଟେ ମାଇନସ୍ ୱାନ୍ଟେ ଏଠି ମଲ୍ଟିପ୍ଲାଏ କରିଦେବା। ତ ମାଇନସ୍ ୱାନ୍ଟେ ମଲ୍ଟିପ୍ଲାଏ କଲେ ଏଇଟା ଏଠି ଆପଣଙ୍କର କେତେ ଏଠି ହେଇଯିବ? ମାଇନସ୍ ୱାନ୍ଟେ। ତ ମାଇନସ୍ ଏକ୍ସ ମାଇନସ୍ ୱାନ୍ ମିଶିକିରି ଏଠି ମଲ୍ଟିପ୍ଲାଏ କରିଦେଲେ କେତେ ଏଠି ଆପଣ ପାଇଲେ ନା ପ୍ଲସ୍ ଏକ୍ସ। ବୁଝିଗଲା କି? ସେମିତି ମାଇନସ୍ ୱାନ୍ ମାଇନସ୍ ୱାନ୍ ମିଶିଗଲା, ଏଠି ଆପଣଙ୍କର ହେଲା ପ୍ଲସ୍ ୱାନ୍। ତ ଏଇଟା ତ କ୍ୟାନସଲ୍ ହେଇଯିବେ, ଆଉ ଏଇଟା ଏଠି ମାଇନସ୍ ସାଇନ୍ ହେବ। ମାଇନସ୍ ୱାନ୍ ମାଇନସ୍ ୱାନ୍ ହେଇଗଲା ମାଇନସ୍ ଟୁ। ଏଠି ହେଲା ଭାଗଫଳ, ସରି, ଭାଗଶେଷ। ଭାଗଶେଷ ଆପଣଙ୍କୁ ଏଠି ମିଳିଲା ମାଇନସ୍ ଟୁ, ଆଉ ଭାଗଫଳ ମିଳିଲା minus x square plus x minus one। ବୁଝିଗଲା ଫ୍ରେଣ୍ଡସ୍? ତ ଏଇ ଟାଇପ୍ର କୋଶ୍ଚିନ୍ ସେ ଯେଉଁ ପଚାରିଛି ଭାଗଫଳ ଭାଗଶେଷ, ଆପଣ ଦେଖନ୍ତୁ ଇଜିଲି ଏଠି ଡିଭାଇଡ଼ କରି ଆନ୍ସର୍ଟି କାଢ଼ି ପାରୁଛନ୍ତି। ଯେପର୍ଯ୍ୟନ୍ତ ଡିଭାଇଡ଼ ନ ହେଇକି ଲାଷ୍ଟକୁ ଦେଖିବେ ଗୋଟେ ଖାଲି ନମ୍ବର ବାଲା କୋଶ୍ଚିନ୍ ନ ଆସିଛି, ସେ ଯାଏଁ ଆପଣ ତାକୁ ଡିଭାଇଡ଼ କରୁଥିବେ। ବୁଝିଗଲା ଫ୍ରେଣ୍ଡସ୍? ଏଇ ଟାଇପ୍ର କୋଶ୍ଚିନ୍ ଆପଣ ବହୁତ ସହଜରେ କରିପାରିବେ, କିଛି ନାହିଁ କଷ୍ଟ, ବହୁତ ଇଜି ଆପଣଙ୍କ ପାଇଁ। ଦେନ୍ ଚାଲନ୍ତୁ ଆମେ 4 ନମ୍ବରକୁ ଯିବା ଭାରି। ଆମର 3 ନମ୍ବରରେ ସେଇଭଳିଆ ସବୁ କୋଶ୍ଚିନ୍ ଫ୍ରେଣ୍ଡ ଦେଖନ୍ତୁ, ବହୁତ ସହଜ କୋଶ୍ଚିନ୍। ଏଇଟା ସବୁଠୁ କଷ୍ଟ ଟିକେ ଥିଲା, ମୁଁ ଆପଣଙ୍କ ପାଇଁ କରିଦେଇଛି। ଓକେ, ଲାଷ୍ଟ ଆମେ 4 ନମ୍ବରକୁ ଯିବା। ଏର ମାନ ନିର୍ଣ୍ଣୟ କରିବା। ଏର ମାନ ଆମେ ଅଲରେଡ଼ି ଗୋଟେ କୋଶ୍ଚିନ୍ ଆମେ ସଲ୍ଭ କରିଛେ, ଏର ମାନ ଆମେ କାଢ଼ିଛେ। ମୁଁ ଏଇଠି ଆପଣମାନଙ୍କ ପାଇଁ, ଏଠି ଆପଣଙ୍କ ପାଇଁ ମଧ୍ୟ ସେଇ ଲାଷ୍ଟ କୋଶ୍ଚିନ୍ଟି କରୁଛି। ବୁଝିପାରିବେ ଆପଣ ଲାଷ୍ଟ କୋଶ୍ଚିନ୍। ବାକି ଦୁଇଟା ଯାକ ଆପଣଙ୍କ ପାଇଁ ଟାସ୍କ। ଯେତେ ସବୁ କୋଶ୍ଚିନ୍ ଆପଣଙ୍କ ପାଇଁ ଆମେ ଛାଡ଼ୁଛି, ଏଗୁଡ଼ା ସବୁ ଟାସ୍କ ଆପଣଙ୍କ ପାଇଁ। ନିଜେ କରନ୍ତୁ, ଟ୍ରାଏ କରନ୍ତୁ। ନ ଆସିଲେ ଆପଣ କୋଶ୍ଚିନ୍କୁ ସାଙ୍ଗେ ସାଙ୍ଗେ ଗୋଟେ କମେଣ୍ଟ କରି ଦେଇଦେବେ, ନହେଲେ ଫଟୋ ଉଠେଇକି ଆମ ଯେଉଁ ଆମର ଏଥିରେ ସେୟାର କରିଦେବେ ଆମକୁ। ବୁଝିଲା ଫ୍ରେଣ୍ଡ? ତ ଆମେ ଜାଣିପାରିବୁ ନା ଏଇ କୋଶ୍ଚିନ୍ଟା ଆପଣ ବୁଝିନାହାନ୍ତି, ଆପଣ ଆଉଥରେ ଆପଣଙ୍କ ପାଇଁ ଏଗୁଡ଼ା ସବୁ ଆମେ କ୍ଲାସ୍ରେ ବୁଝେଇଦେବୁ। ବୁଝିଲା ଫ୍ରେଣ୍ଡସ୍? ତ 4 ନମ୍ବରର ଲାଷ୍ଟ କୋଶ୍ଚିନ୍ଟି ଏଠି ଦେଖନ୍ତୁ କ'ଣ ରଖିଛି, ସେଇଟାକୁ ଆମେ ଏଠି ଏ ଭିଡ଼ିଓ ବା ଏ ଗ୍ରୁପ୍ ଏ ପେଜ୍ରେ ଏଠି କରିନେବା। 4 ନମ୍ବର କ'ଣ କହିଲା ଏଠି ଦେଖନ୍ତୁ। 4 ନମ୍ବରର ଥାର୍ଡ଼ ନମ୍ବରଟି କ'ଣ କହୁଛି ନା ଏର ମାନ ନିର୍ଣ୍ଣୟ କରିବା, ଏର ଭ୍ୟାଲୁ କାଢ଼ିବା ଆମେ। ଏଠି କୋଶ୍ଚିନ୍ ଦେଲା, ଯଦି six x square minus four x plus a ଏଇଟା କମ୍ପ୍ଲିଟ୍ ବିଭାଜ୍ୟ ହେଉଛି। ବିଭାଜ୍ୟ ମାନେ କ'ଣ? ଡିଭାଇଡ଼ ହେଇପାରୁଛି। କାହା ଦ୍ୱାରା ନା three x plus one, three x plus one ଦ୍ୱାରା କମ୍ପ୍ଲିଟ୍ ଡିଭାଇଡ଼ ହେଇପାରୁଛି। ଥ୍ରୀ ଏକ୍ସ ପ୍ଲସ୍ ୱାନ୍ ଦ୍ୱାରା କମ୍ପ୍ଲିଟ୍ ଡିଭାଇଡ଼ ହେଇପାରୁଛି। ତ ଆମେ ଏଠି କ'ଣ କରିବା? ଏଠି ଏର ଭ୍ୟାଲୁଟା ଏଠି କାଢ଼ିବା। ତ ସିମ୍ପଲି ଆମେ ଡିଭାଇଡ଼ କରିବା। ତ ଥ୍ରୀ ଏକ୍ସରେ ଏଠି କେତେ ମଲ୍ଟିପ୍ଲାଏ କଲେ ସିକ୍ସ ଏକ୍ସ ସ୍କୋୟାର ହେବ? Two x. ବୁଝିପାରିଲେ friend? Three x into two x ହେଉଛି ସିକ୍ସ ଏକ୍ସ ସ୍କୋୟାର। ଏଠି ପଡ଼ିଲା ସିକ୍ସ ଏକ୍ସ ସ୍କୋୟାର ପଡ଼ିଲା ଏଠି, ଆଉ plus one plus two x ଏଠି କେତେ ହେଲା ଆପଣଙ୍କର? ଏଠି ଟୁ ଏକ୍ସ ଓହ୍ଲେଇ ପଡ଼ିଲା। ଏଠି ମାଇନସ୍ ସାଇନ୍ ଦେଲେ, ଏଠି ମାଇନସ୍ ସାଇନ୍ ଦେଲେ, ଏଇଟା କଟିଗଲା। Minus four x minus two x ହେଲା ମାଇନସ୍ ସିକ୍ସ ଏକ୍ସ। ଏଠି ପ୍ଲସ୍ ଏ ଏଠି ପୁଣି ଏଠି ଓହ୍ଲେଇଲା minus six x plus a। Simply three x-ray କେତେ ମଲ୍ଟିପ୍ଲାଏ କଲେ ସିକ୍ସ ଏକ୍ସ ହେବ? କ'ଣ କରିପାରିବା ନା ଗୋଟେ ମାଇନସ୍ ଟୁଟେ ମଲ୍ଟିପ୍ଲାଏ କଲେ। ବୁଝିହେଲା କି? ମାଇନସ୍ ଟୁଟେ କେମିତି ଜାଣୁଛୁ ଏଇଟା ମୁଁ ନା ଥ୍ରୀ ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଆପଣ ଏଠି ମାଇନସ୍ ସିକ୍ସ ଏକ୍ସ ପାଇବେ? ଏଇଟା ଡିଭାଇଡ଼ କରିଦେବେ ଥ୍ରୀ ଏକ୍ସଟାକୁ। Three x six x two answer। ଏଠି ମାଇନସ୍ ଅଛି, ମାଇନସ୍ ଟୁ ପକେଇଲି। ତ ମାଇନସ୍ ଟୁ ଏଠି ପଡ଼ିଲା ପରେ ଏଠି ଆପଣ କେତେ ପାଇଲେ ନା ମାଇନସ୍ ସିକ୍ସ ଏକ୍ସ ପାଇଲେ, ଆଉ ପ୍ଲସ୍ ୱାନ୍ ଏଠି ମାଇନସ୍ ଟୁ, ଏଠି ମାଇନସ୍ ଟୁଟି ଆପଣ ଏଠି ପକେଇଲେ। ବୁଝିପାରିଲେ friends? Plus one minus two ଅଛି ମାଇନସ୍ ଟୁ। ଏଇଟା କଟିଗଲେ, ଆଉ ଏଇଟା ହେଇଗଲା ଆପଣଙ୍କର ଏଠି ପ୍ଲସ୍, ମାନେ ଏ ପ୍ଲସ୍ ଟୁ ହେଲା ତାର ଏଠି ଭାଗଫଳ, ଭାଗ ଶେଷ। ଏ ପ୍ଲସ୍ ଟୁ ହେଲା ଏଠି ଭାଗ ଶେଷ। ଭାଗଫଳ ହେଉଛି ଟୁ ଏକ୍ସ ମାଇନସ୍ ଟୁ। କିନ୍ତୁ ସେ କହିଛି ଅଲରେଡ଼ି କ'ଣ? ଏ ନମ୍ବରଟି କମ୍ପ୍ଲିଟ୍ ୟା ଦ୍ୱାରା ଡିଭାଇଡ଼ ହେଇଯାଉଛି। ଡିଭାଇଡ଼ ହେଇଯାଉଛି ମାନେ ଭାଗ ଶେଷଟି ସବୁବେଳେ କ'ଣ ବଳିବ? ଜିରୋ ହେବ। ଭାଗ ଶେଷଟି ସବୁବେଳେ ଜିରୋ ହେବ। କିନ୍ତୁ ଏଠି ଭାଗ ଶେଷ ଅଲରେଡ଼ି ଏ ପ୍ଲସ୍ ଟୁ ଅଛି ନା, ଏ ପ୍ଲସ୍ ଟୁଟା ତାହେଲେ ଜିରୋ ହେବା ଦରକାର। ବୁଝିପାରିଲେ ଫ୍ରେଣ୍ଡସ୍? ଭାଗଶେଷ ଜିରୋ ହେବା ଦରକାର, କିନ୍ତୁ ଏଟା ଏ ପ୍ଲସ୍ ଟୁ ଅଛି, ତ ଏ ପ୍ଲସ୍ ଟୁଟା ଜିରୋ ହେବା ଦରକାର। ତ ଏର ଭ୍ୟାଲୁଟି କେତେ ହେଉଛି? ଟୁଟା ଏପଟକୁ ଆଣିପାରିବି ମାଇନସ୍ ଟୁ, ତ ଏର ଭ୍ୟାଲୁ ହେଇଗଲା ମାଇନସ୍ ଟୁ। ବୁଝିପାରିଲେ ଫ୍ରେଣ୍ଡସ୍? ଏର ଭ୍ୟାଲୁ ହେଉଛି ମାଇନସ୍ ଟୁ। ତ ସେଇ ହିସାବରେ ଆପଣମାନେ 4 ନମ୍ବରର ଯେଉଁ ବାକି ଦୁଇଟା କୋଶ୍ଚିନ୍ ରହିଲା, ନିଜ ପାଇଁ ଏଇଟା ସଲ୍ଭ କରିନିଅନ୍ତୁ। ବହୁତ ସହଜ ଏଇଟା ଅଛି। ବୁଝିହେଲା କି ଫ୍ରେଣ୍ଡସ୍? 4 ନମ୍ବରର ବାକି ଦୁଇଟା ସହଜ ଆପଣଙ୍କ ପାଇଁ ସଲ୍ଭ କରିନିଅନ୍ତୁ, ଇଜିଲି ଆପଣ କରିପାରିବେ। ବୁଝିଲେ ଫ୍ରେଣ୍ଡସ୍? ତ ଭାଗଶେଷ ଦେଖନ୍ତୁ, ଏଠି ଯେମିତି ଜିରୋ ବାହାରିଲା ସେମିତି, ସରି, ଭାଗଶେଷ ଏଠି ଦେଖନ୍ତୁ ଏ ପ୍ଲସ୍ ଟୁ ବାହାରିଲା। ଆମେ ଜାଣିଛେ ଭାଗଶେଷ ଜିରୋ, ତ ସେଇ ହିସାବରେ ଆମେ ଏଠି ମାଇନସ୍ ଟୁଟେ ଆପ୍ଲାଇ, ସରି, ମାଇନସ୍ ଟୁଟା ଆମେ ଏଠି ଭାଗ ଏର ଭ୍ୟାଲୁ କାଢ଼ି ପାରୁଛେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ତ ଆମେ ଥ୍ରୀ ଇଟା ଯାହା ଯେମିତି କମ୍ପ୍ଲିଟ୍ କରିଛେ। ଯାହା ବି କୋଶ୍ଚିନ୍ ଡାଉଟ୍ ରହିଲା ଆପଣ ପଚାରି ପାରିବେ। ସିମ୍ପଲି ନେକ୍ସଟ କ୍ଲାସ୍ରୁ ଆମେ ତାର ଅଭେଦ୍ୟ ପଢ଼ିବା, ଅଭେଦ୍ୟ ବା ଆଇଡେଣ୍ଟିଟି ଯେଉଁଟା, ତା ପରଠୁ କଣ୍ଟିନ୍ୟୁ କରିବା। ଓକେ ଫ୍ରେଣ୍ଡସ୍, ତ ସେ ଯାଏଁ ଆପଣମାନେ ପଢ଼ନ୍ତୁ ଏବଂ ଘରେ ସୁରକ୍ଷିତ ରୁହନ୍ତୁ।